ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଭଣ୍ଡ ସାରଥୀ କେଳେଙ୍କାରୀ ମାମଲାରେ ପ୍ରଥମ ଅଭିଯୋଗକାରୀଙ୍କ ସନ୍ଦେହଜନକ ମୃତ୍ୟୁ। ସାରଥୀଙ୍କ ବାରିମୂଳସ୍ଥିତ ଆଶ୍ରମ ନିକଟରୁ ଗତକାଲି ବିଳମ୍ବିତ ରାତିରେ ଫେରିବା ପରେ କିଶୋର ମଲ୍ଲିକଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତିରେ ଫେରି ଘରେ ଶୋଇଥିବା ବେଳେ ସକାଳୁ ଉଠି ନଥିଲେ କିଶୋର। ପରିବାର ଲୋକ ତାଙ୍କୁ ମୃତ ଅବସ୍ଥାରେ ପାଇଥିଲେ। ପୋଲିସ ଖବର ପାଇ କିଶୋରଙ୍କ ମୃତଦେହର ପୋଷ୍ଟମର୍ଟମ କରାଇଥିବା ବେଳେ ଘଟଣାର ତଦନ୍ତ ଚଳାଇଛି। ବର୍ତ୍ତମାନ କିଶୋରଙ୍କ ମୃତ୍ୟୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏହାକୁ ନେଇ ଆଜିର ମୁଦ୍ଦା ଅଭିଯୋଗକାରୀର ମୃତ୍ୟୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ସୂର୍ଯ୍ୟମଣି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରସନ୍ନ ଧଳ ଏବଂ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଶ୍ରୀବତ୍ସ। ପ୍ରସନ୍ନ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯୋଉ ଘଟଣା ଘଟିଛି, କିଶୋର ମଲ୍ଲିକ ଯିଏକି ସାରଥୀ ଘଟଣାର ବା ସାରଥୀ ମାମଲାର ଯିଏ ପ୍ରଥମ ଅଭିଯୋଗକାରୀ ଥିଲେ, ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତ ପ୍ରକୃତରେ ଏ ସମ୍ପର୍କରେ ବର୍ତ୍ତମାନ କଣ ଅଧିକ ସୂଚନା ଆସୁଛି? ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ପଠେଇଛି ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତାଜା ସୂଚନା ବର୍ତ୍ତମାନ କଣ ଆସୁଛି?
ହଁ ବିଭୂତି, ଯାହା ସବୁଠୁ ବଡ ସମ୍ବେଦନଶୀଳ ଘଟଣା ଘଟିଛି ଭଣ୍ଡ ସାରଥୀ ବିରୁଦ୍ଧରେ ଯେ ପ୍ରଥମେ ଅଭିଯୋଗ ଆଣିଥିଲେ ହାଇକୋର୍ଟରେ କିଶୋର ମଲ୍ଲିକ, ଯେ କୈଳାସ ମଲ୍ଲିକଙ୍କର ବଡ ଭାଇ ଥିଲେ, ସେତେବେଳେ ଯେତେବେଳେ ତାଙ୍କୁ ହତ୍ୟା ଧମକ ଆସିଥିଲା, ଭଣ୍ଡ ସାରଥୀ ଯେତେବେଳେ ତାଙ୍କୁ ହତ୍ୟା ଧମକ ଦେଇଥିଲେ, ସେତେବେଳେ ପ୍ରଥମେ କିଶୋର ମଲ୍ଲିକ ହିଁ ହତ୍ୟା ଧମକର ଅଭିଯୋଗ ଆଣିଥିଲେ ହାଇକୋର୍ଟରେ। ତ ଆଜି ଯୋଉ ମୃତ୍ୟୁ ଘଟିଛି ତାଙ୍କର ଏକ ସନ୍ଦେହଜନକ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ଯେତେବେଳେ ଯାହା ସୂଚନା ମିଳୁଛି, ସନ୍ଧ୍ୟା 9ଟାରୁ 8:30ରୁ 9ଟା ଭିତରେ ଯେତେବେଳେ ସାରଥୀ ଆଶ୍ରମରୁ କିଶୋର ମଲ୍ଲିକଙ୍କୁ ଏକ ଫୋନ ଯାଇଥିଲା ଯେ ସାରଥୀ ଆଶ୍ରମରୁ କିଛି ଟଙ୍କା ଲୁଟ୍ ହେଉଛି ଏବଂ ଏଇ ଲୁଟ୍ କରୁଛନ୍ତି ଜଣେ ପୋଲିସ କର୍ମଚାରୀ। ତ ଏଭଳି ଏକ ଯେତେବେଳେ ଘଟଣା କିଶୋର ମଲ୍ଲିକଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ କିଶୋର ମଲ୍ଲିକ ପଟ୍ଟାମୁଣ୍ଡାଇରେ ଥିଲେ ଏବଂ ଘରକୁ ଆସିଥିଲେ। ଘରକୁ ଫେରିଲାର ରାତି 12ଟା ସମୟରେ ଏକ ଅଟୋରେ ଫେରିଥିଲେ। ତ ଅଟୋରେ ଫେରିଲା ପରେ ହଠାତ୍ ସକାଳୁ ସେ ତାଙ୍କର ମୃତଦେହ ଦେଖିବାକୁ ପାଇଥିଲେ ପରିବାର ଲୋକେ, ଯାହାକୁ ନେଇକି ଏକ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହୋଇଛି ଯେ କିଶୋର ମଲ୍ଲିକଙ୍କର ମୃତ୍ୟୁ କେମିତି ଘଟିଲା, କାହିଁକି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ଯେଉଁଥିପାଇଁ କି ଏବେ ପ୍ରଶ୍ନ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଏଭଳି ଘଟଣା ଉପରେ ପରିବାର ଲୋକେ ଏବଂ ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି ଯେ ହତ୍ୟାକାଣ୍ଡ ପଛରେ କି ଏ ଯୋଉ ମୃତ୍ୟୁ ଘଟିଛି ଏହା ଏକ ହତ୍ୟାକାଣ୍ଡ ବୋଲି ଏବଂ ଏଭଳି ଏକ ହତ୍ୟାକାଣ୍ଡ ପଛରେ ସାରଥୀର କିଛି ଭୂମିକା ଥାଇପାରେ ବୋଲି ଏବେ ସନ୍ଦେହ କରାଯାଉଛି ଏବଂ ପୋଲିସ ପାଖରେ ମଧ୍ୟ ଅଭିଯୋଗ ହୋଇଛି। ବିଭୂତି,
ଯେ ପୋଲିସ ବର୍ତ୍ତମାନ କଣ କହୁଛି? ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି, ଡାକ୍ତରଖାନାକୁ ପଠାଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯେ ପୋଲିସ ବର୍ତ୍ତମାନ କିଛି ସୂଚନା ଦଉଛି କି? ପୋଲିସ ପାଖରୁ କିଛି ସୂଚନା ଆସୁଛି?
ପୋଲିସ ପାଖରୁ ଯାହା ସୂଚନା ଆସିଛି, ଶବ ବ୍ୟବଚ୍ଛେଦ ସରିଛି ଏବଂ ପୋଲିସ ତାର ତଦନ୍ତକୁ ତ୍ୱରାନ୍ୱିତ କରିଛି। ତେବେ ସବୁଠୁ ବଡ ଦିଗ ପାଲଟିଛି, ତଦନ୍ତର ପ୍ରକ୍ରିୟା ପାଲଟିଛି ଯେ ଗତକାଲି ଯେତେବେଳେ ରାତିରେ ଯୋଉ ଅଟୋ ଛାଡିଥିଲା ଏବଂ ଯୋଉ ଯୁବକ ଜଣକ ଅଟୋରେ ଉପସ୍ଥିତ ଥିଲେ, ସେ ଯୁବକ ଜଣକ କିଏ ଏବଂ ଯୋଉ ଅଟୋରେ କିଶୋର ଆସିଥିଲେ ରାତି 12:30 ସମୟରେ, ସେ ଅଟୋରେ କିଏ ଥିଲେ ଏବଂ ସେ ଅଟୋ କାହାର ଥିଲା ଏବଂ କାହିଁକି କିଶୋର ମଲ୍ଲିକଙ୍କୁ ଡକାଯାଇଥିଲା ଏବଂ ସେଇ ଅଟୋରେ ଯୋଉ ଛାଡିବାର କଣ ଥାଇପାରେ, ପୁରା ଭୂମିକା କାହାର ଥାଇପାରେ, ଏନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି।
କିଶୋର ମଲ୍ଲିକଙ୍କୁ ଫୋନ କରି ଡକାଯାଇଥିଲା, ଆପଣ ଯୋଉଟା କହୁଛନ୍ତି ରାତି 8:30ରୁ 9ଟା ଭିତରେ ଫୋନ କଲ୍ ଯାଇଥିଲା ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯୋଉ ବାରିମୂଳ ସ୍ଥିତ ଯୋଉ ଆଶ୍ରମ ଅଛି ସେ ଆଶ୍ରମରୁ ଟଙ୍କା ଲୁଟ୍ ହେଉଛି ଏବଂ ପୋଲିସ କର୍ମଚାରୀ ଟଙ୍କା ଲୁଟ୍ କରୁଛନ୍ତି। ଏ ଖବରର ସତ୍ୟତା କେତେ? ଏ ଖବରର ସୂଚନା କୋଉଠୁ ଆସିଲା ଯେ କିଶୋର ମଲ୍ଲିକଙ୍କୁ ଫୋନ କରାଯାଇଥିଲା ଟଙ୍କା ଲୁଟ୍ ହେଉଛି ବୋଲି?
ନାଇଁ, ପୁରା ସୂଚନା ଯାହା ମିଳୁଛି, ଗତକାଲି 8:30ରୁ 9ଟା ଭିତରେ ଯୋଉ ପୋଲିସ କର୍ମଚାରୀ କନେଷ୍ଟବଳ ଜଣକ ଆଶ୍ରମକୁ ଜଗି ରହିଥିଲେ, ସେଇ କନେଷ୍ଟବଳ ଜଣକ ଏକ ବସ୍ତାରେ କିଛି ନେଇ ଯାଉଥିବାର ଯୋଉ ସେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ତାଙ୍କୁ ଅଟକ ରଖିଥିଲେ ଏବଂ ସେମାନଙ୍କର କହିବା କଥା ଯେ କିଛି ଟଙ୍କା ସେଇ କନେଷ୍ଟବଳ ନେଇଯାଉଥିଲେ ଏବଂ ସେଥିପାଇଁ ସେମାନେ ପୁରା ଯେତେ ଗଣମାଧ୍ୟମ ଥିଲେ ସମସ୍ତଙ୍କୁ ସୂଚନା ଦେଇଥିଲେ। ଏବଂ ଯେହେତୁ କିଶୋର ମଲ୍ଲିକ ଥିଲେ ପ୍ରଥମ ଏହାର ଅଭିଯୋଗକାରୀ, କିଶୋର ମଲ୍ଲିକଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ କିଶୋର ମଲ୍ଲିକ ସଙ୍ଗେ ସଙ୍ଗେ ସେଇ ଘଟଣାସ୍ଥଳକୁ ଆସିବାକୁ ଚେଷ୍ଟା କରୁଥିଲେ, ଯେହେତୁ ସେ ପଟ୍ଟାମୁଣ୍ଡାଇରେ ଥିଲେ। ହେଲେ ଏହାପରେ ଯେତେବେଳେ ରାତି 12ଟାରେ କିଶୋର ମଲ୍ଲିକ ଅଟୋରେ ଘରକୁ ଫେରିଥିଲେ,
ଯେ ଅଟୋରେ କେବଳ ଅଟୋ ଡ୍ରାଇଭର ଥିଲେ ନା ଆଉ କିଏ ଥିଲେ ସେ ବାବଦରେ କିଛି ସୂଚନା ଆସିଛି?
ଯାହା ସୂଚନା ଆସୁଛି, ଅଟୋରେ ଜଣେ ସନ୍ଦିଗ୍ଧ ଯୁବକ ଥିଲେ, ଯାହାଙ୍କୁ ସେ ସ୍ଥାନୀୟ ଅଞ୍ଚଳର ଯୁବକ ଦେଖି ଚିହ୍ନି ପାରିନଥିଲେ। ତେବେ ସେଇ ଯୁବକ ଜଣକ କିଏ ଏବଂ ରାତି 12ଟାରେ ଯେତେବେଳେ ତାଙ୍କୁ ଛାଡିଥିଲେ, ସେ ଅଟୋରେ ଛାଡିବାର କଣ ଥାଇପାରେ କାରଣ, ଯାହା ପରିବାର ଲୋକ ଏବେ ବି ସନ୍ଦେହ ଘେରରେ ଅଛନ୍ତି ଏବଂ ସିଧାସଳଖ ଗଣମାଧ୍ୟମ ଆଗରେ ସେ ଅଭିଯୋଗ ଆଣିଛନ୍ତି।
କିଶୋର ମଲ୍ଲିକଙ୍କ ଘରଠୁ ସେ ଆଶ୍ରମ କେତେ ଦୂର, ବାରିମୂଳର ଯୋଉ ଆଶ୍ରମ ଅଛି?
କିଶୋର ମଲ୍ଲିକଙ୍କ ଠାରୁ ସେଇ ଘର ଠାରୁ ଆଶ୍ରମ ହେଉଛି ମାତ୍ର 6 କିଲୋମିଟର ଦୂରତା। ତେବେ ସବୁଠୁ ବଡ କଥା ହେଉଛି ଯେ ଯେତେବେଳେ ଏଭଳି ଘଟଣା ଘଟିଥିଲା, ସେଇ ଯୁବକ ଜଣକ କିଶୋର ମଲ୍ଲିକଙ୍କ ଘର ଠାରୁ ତାଙ୍କ ଘର ହେଉଛି ମାତ୍ର 4 କିଲୋମିଟର ଦୂରତା। ତ ଏଇଠି ସବୁଠୁ ବଡ ପ୍ରଶ୍ନ ହେଉଛି ସେ ଅଟୋ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି।
କିଶୋର ମଲ୍ଲିକ ଯେତେବେଳେ ଯାଇଥିଲେ ଘରୁ, କିଶୋର ମଲ୍ଲିକ ଯେତେବେଳେ ଘରୁ ଯାଇଥିଲେ, ସେ କୋଉଥିରେ ଯାଇଥିଲେ? ଅଟୋରେ ଯାଇଥିଲେ?
କିଶୋର ମଲ୍ଲିକ ଯେତେବେଳେ ପଟ୍ଟାମୁଣ୍ଡାଇରୁ ଆସି ଘରେ ପହଞ୍ଚିଥିଲେ, ତାଙ୍କ ବାଇକ୍ ଯୋଗେ ପହଞ୍ଚିଥିଲେ। ତାପରେ କଣ ହେଇଥିଲା ତାଙ୍କ ପରିବାର ଲୋକେ ଜାଣନ୍ତିନି। କେବଳ ଆସିବାର ଯୋଉ ଅଟୋରେ ତାଙ୍କ ଘର ପାଖର ଯୋଉ ଯୁବକ ଜଣକ ଥିଲେ ସେ ଦେଖିବାକୁ ପାଇଥିଲେ, ଯାହା ସୂଚନା ଦେଉଥିଲେ ଯେ ଅଟୋରେ ତାଙ୍କୁ ଜଣେ ଯୁବକ ଆଣିକିରି ଛାଡିଥିଲେ ଏବଂ ଅଟୋ ଡ୍ରାଇଭର ଏବଂ ସେଇ ସନ୍ଦିଗ୍ଧ ଯୁବକ ଜଣକ ଥିଲେ।
ଆଚ୍ଛା, ପୋଷ୍ଟମର୍ଟମ ରିପୋର୍ଟ କେବେ ସୁଦ୍ଧା ମିଳିବ ଏବଂ ସେ ବାବଦରେ କଣ ସୂଚନା ଅଛି?
ତେବେ ତାହା ଉପରେ ଏବେ ପ୍ରଶ୍ନ ଉଠୁଛି। ଯାହା ସୂଚନା ପୋଲିସ ବିଭାଗରୁ ମିଳୁଥିଲା, ପୋଷ୍ଟମର୍ଟମ ରିପୋର୍ଟ ଯଦିଓ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତେବେ ପୋଲିସ ତାର ତଦନ୍ତର ଦିଗକୁ ତ୍ୱରାନ୍ୱିତ କରିଛି। ତେବେ ସେଇ ଅଟୋରେ ଥିବା ଯୁବକ ଜଣକ କିଏ ଏବଂ ଅଟୋରେ କିଏ ଆସିଥିଲେ ଏବଂ ଫୋନ କଲକୁ ଟ୍ରାପ୍ କରୁଛି ପୋଲିସ ଏବଂ ଖୁବ ଶୀଘ୍ର ସୂଚନା ପଦାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ବିଭୂତି।
ଠିକ ଅଛି ପ୍ରସନ୍ନ, ଆପଣ ରୁହନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବା। ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ସୂର୍ଯ୍ୟମଣି ବାବୁ, ଯୋଉ କଥା କହୁଥିଲେ ପ୍ରସନ୍ନ ଯେ ହାଇକୋର୍ଟରେ ସେ ଆଗରୁ ଅଭିଯୋଗ କରିଥିଲେ, ତାଙ୍କୁ ଧମକ ଦିଆଯାଉଛି, ତାଙ୍କୁ ମାରି ଦିଆଯିବାର ଧମକ ଦିଆଯାଉଛି ଏବଂ ଏପରି ଯେତେବେଳେ ରାତିରେ ଯେତେବେଳେ ଫେରୁଛନ୍ତି ଏବଂ ତାଙ୍କର ସନ୍ଦେହ ମୃତ୍ୟୁ ହେଉଛି, ସକାଳୁ ଯେତେବେଳେ ମୃତ ଅବସ୍ଥା ତାଙ୍କ ପରିବାର ଲୋକ ଦେଖୁଛନ୍ତି, ନିଶ୍ଚିତ ଭାବରେ ସନ୍ଦେହ କରିବେ ଏବଂ ସେଇ ପ୍ରଶ୍ନ ଉଠୁଛି ଯେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଆ ପଛରେ ହତ୍ୟାର କାରଣ ଥାଇପାରେ ଏବଂ ତାଙ୍କୁ ହତ୍ୟା କରାଯାଇଛି।
ନାଇଁ, ଆପଣଙ୍କ ପ୍ରଶ୍ନକୁ ମୁଁ ସ୍ୱୀକାର କରୁଛି, ଇଏ ସମ୍ଭବ ହେଇପାରେ, କିନ୍ତୁ ସେଥିପାଇଁ ପୁଲିସ ଯାହା ଉଚିତ ପଦକ୍ଷେପ ନେବା ଆରମ୍ଭ କରିସାରିଛି। ଯେତେବେଳେ କିଶୋର ମଲ୍ଲିକଙ୍କର ମୃତଦେହ ତାଙ୍କ ଘରେ ସକାଳୁ ମିଳିଲା ତାଙ୍କ ପରିବାର ବର୍ଗଙ୍କୁ, ସେମାନେ ଥାନାରେ ଯାଇକରି ଖବର ଦେଇଛନ୍ତି ଏବଂ ଥାନାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ସେ ପୁଲିସ ଆସି ସେ ଡେଡ୍ ବଡିଟିକି ଜବତ କରି ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠେଇଛି ଏବଂ ଯାହା କୁହାଯାଉଛି ପୋଷ୍ଟମର୍ଟମ ହେଇସାରିଛି। ପୋଷ୍ଟମର୍ଟମ ହେଇସାରିଲା ପରେ ରିପୋର୍ଟ ଆସିବାକୁ ଦିନେ ଦୁଇ ଦିନ ସମୟ ଲାଗିବ ନିଶ୍ଚିତ ଭାବରେ।
ନିଶ୍ଚିତ।
କିନ୍ତୁ ଯୋଉ ଲୋକଟି, ଯୋଉ ପୁଲିସ ଲୋକଟି ଡେଡ୍ ବଡି ସହିତ ଡାକ୍ତରଖାନାକୁ ଯାଇଥିବ, ଯଦି ସେଥିରେ ଡାକ୍ତର ବାବୁ ପୋଷ୍ଟମର୍ଟମ କଲାବେଳକୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଇଙ୍ଗିତ ସେ ଡେଡ୍ ବଡିଠୁ ପାଇଥିବେ ତାଙ୍କର ପରୀକ୍ଷା ନିରୀକ୍ଷା କଲାବେଳେ, ସେ ବି ଥାନାକୁ ଖବର ପଠେଇଥିବେ ତାଙ୍କ ଜରିଆରେ। ଯଦି ନ ମିଳିଥିବ ତ କିଛି କରିନଥିବେ, ନହେଲେ ଯଦି ମିଳିଥିବ ଗୋଟେ ଖବର ପଠେଇଥିବେ। ସେ ଭର୍ବାଲ ହଉ କି ତା କମାଣ୍ଡ ସାର୍ଟିଫିକେଟରେ ଲେଖି ଦିଅନ୍ତୁ କି ଯାହା ହଉ, ଏମିତି ଗୋଟେ କରାଯାଏ, ଏ ବିଧି ଅଛି। ତେଣୁ ଆମକୁ ଅପେକ୍ଷା କରି, ତା ବ୍ୟତୀତ ଆମର ଆପଣଙ୍କ ପ୍ରତିନିଧି ଯାହା କହୁଛନ୍ତି, ପୋଷ୍ଟମର୍ଟମ ହେଇସାରିଲା ପରେ ପୁଲିସ ତାର ତଦନ୍ତକୁ ତ୍ୱରାନ୍ୱିତ କରିଛି। ସେ ଖୋଜୁଛି ଅଟୋ, କୋଉ ଅଟୋ ଯାଇଥିଲା, ଅଟୋରେ କିଏ ଥିଲା, ଅଟୋର ଚାଳକ କିଏ, ଏସବୁ, ଏବଂ ଯୋଉ ଫୋନ ଯାଇଥିଲା ସେ କାହାର ଫୋନ, କାହିଁକି ଡକା ହେଇଥିଲା, ଏବଂ ଯୋଉ କନଷ୍ଟେବଲ ଟଙ୍କା ଅଖା ବସ୍ତାରେ ପୂରେଇକିରି ନେଇଯାଉଥିଲା ବୋଲି ଲୋକମାନେ ସନ୍ଦେହ କରିକିରି ତାକୁ ଅଟକ ରଖିଥିଲେ, ତାର ପରିଣତି କଣ ହେଲା, ସେ ବସ୍ତା ଭିତରୁ କଣ ବାହାରିଲା, ତାକୁ ତ ପଛରେ ପରୀକ୍ଷା ନିରୀକ୍ଷା କରାଯାଇଥିବ।
ନିଶ୍ଚିତ ଭାବରେ
ଏଇ ଯୋଉ ସବୁ ବିସ୍ତୃତ କଥା, ଇଏ ଯୋଉ କାଲି ଆଜି ସକାଳୁ ଡେଡ୍ ବଡି ମିଳିଛି ଏବଂ ଆମେ ଆଜି ସନ୍ଧ୍ୟାବେଳେ 5ଟା ବେଳେ ଆଲୋଚନା କରୁଛନ୍ତି। ଏଇ ଆଲୋଚନା ଆଉ ଟିକେ ସମୟ ଲାଗିବ ହୁଏତ, ମତେ ଲାଗୁଛି କାଲି ଏତିକି ବେଳକୁ
ଆଉ ଚିତ୍ର ଆଉ ଟିକେ ସ୍ପଷ୍ଟ ହେଇଯାଇଥିବ।
ଆଉ ଟିକେ ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଥିବ। ଏବଂ ଏକଥା ସ୍ୱାଭାବିକ ଯେ ଯେହେତୁ କିଶୋର ମଲ୍ଲିକଙ୍କୁ ଆଗରୁ ଧମକ ମିଳିଥିଲା, ତେଣୁ ତାଙ୍କ ଉପରେ କଣ କିଏ କରିଥିବ ନ କରିଥିବ ତ ଅନ୍ୟ ତଦନ୍ତରେ ବାହାରିଲେ ଜଣା ହବ।
କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ
କିନ୍ତୁ ସାଧାରଣ ଭାବରେ ତାଙ୍କ ପରିବାର ଲୋକ ଚିନ୍ତିତ ହେବା ସ୍ୱାଭାବିକ, ସନ୍ଦେହ କରିବା ସ୍ୱାଭାବିକ, ଏଥିରେ ଦ୍ୱିମତ ହବାର ହତ୍ୟା କରାଯାଇଥାଇପାରେ, ହତ୍ୟା କରାଯାଇପାରେ ବୋଲି ସନ୍ଦେହ କରିବା ସ୍ୱାଭାବିକ।
ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ, ହଁ, ନିଶ୍ଚିତ ଭାବରେ।
ହଁ।
ଠିକ ଅଛି, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ମୋ ସହଯୋଗୀ ଶ୍ରୀବତ୍ସ ମଧ୍ୟ ଅଛନ୍ତି ନ୍ୟୁଜ ରୁମରେ ମୋ ସହିତ, ପ୍ରସନ୍ନ ଧଳ ମଧ୍ୟ ଅଛନ୍ତି, କେନ୍ଦ୍ରାପଡ଼ା ପ୍ରତିନିଧି ଅଛନ୍ତି। କିନ୍ତୁ ବର୍ତ୍ତମାନ ମୁଦ୍ଦାର ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ସାରଥୀ କେଳେଙ୍କାରୀର ପ୍ରଥମ ଅଭିଯୋଗକାରୀଙ୍କ ମୃତ୍ୟୁ ହୋଇଛି। ସନ୍ଦେହଜନକ ଭାବରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ହେଉଛି କିଶୋର ମଲ୍ଲିକ ଏବଂ ପରିବାର ଲୋକ ମଧ୍ୟ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେ ତାଙ୍କୁ ହତ୍ୟା କରାଯାଇଥାଇପାରେ, ଏ ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହୋଇଛି ଏବଂ ପୋଲିସ ମଧ୍ୟ ତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ସାରିଛି। ପୋଷ୍ଟମର୍ଟମ ସରିଛି ଏବଂ ରିପୋର୍ଟକୁ ଅପେକ୍ଷା ରହିଛି। ପୋଲିସ ମଧ୍ୟ ତଦନ୍ତ ଆଗକୁ ବଢ଼ାଇଛି। ଶ୍ରୀବତ୍ସ ଅଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ। ଶ୍ରୀବତ୍ସ, ମାସେ 4 ମାସ ହେଇଗଲା ଭଣ୍ଡ ସାରଥୀ ଯୋଉ କଥା କୁହାଯାଉଛି, ସେ ବର୍ତ୍ତମାନ ଜେଲରେ ଅଛନ୍ତି, ଚାଲିଛି ତାଙ୍କର ବିଚାର ପ୍ରକ୍ରିୟା ଚାଲିଛି। କିନ୍ତୁ ଏ ଭିତରେ ଏଭଳି ଗୋଟେ ଖବର ଆସି ପହଞ୍ଚୁଛି ଯେ ଅଭିଯୋଗକାରୀ ପ୍ରଥମ ଅଭିଯୋଗକାରୀ ଥିଲେ ଏବଂ ସେ ମଧ୍ୟ ପୂର୍ବରୁ ହାଇକୋର୍ଟରେ ଅଭିଯୋଗ କରିଥିଲେ, ତାଙ୍କୁ ହତ୍ୟା ଧମକ ଆସୁଥିଲା ଏବଂ ଠିକ୍ ବର୍ଷେ 4 ମାସ ପରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଉଛି ଏବଂ ପରିବାର ଲୋକଙ୍କର ସନ୍ଦେହ ହେଉଛି ଯେ ତାଙ୍କୁ ଯେହେତୁ ପୂର୍ବରୁ ହତ୍ୟା ଧମକ ଆସିଥିଲା ଏବଂ ତାଙ୍କୁ ହତ୍ୟା କରାଯାଇଥାଇପାରେ। ଶ୍ରୀବତ୍ସ।
ନିଶ୍ଚିତ ରୂପେ ବିଭୂତି, ଏଠି ମୁଁ ଦୁଇ ତିନିଟି ଦିଗ ଉପରେ ଗୁରୁତ୍ୱ ରଖିବାକୁ ଚାହିଁବି। ପ୍ରଥମତଃ ଗୋଟିଏ କଥା ସାମ୍ନାକୁ ଆସୁଛି, ପରିବାର ଲୋକଙ୍କର କିଛି ତଥ୍ୟ ଆପଣ ପ୍ରସନ୍ନଙ୍କ ଠାରୁ ଆ ପରେ ମଧ୍ୟ ଟିକେ କନଫର୍ମେସନ ଆଣିବାର ଆବଶ୍ୟକତା ରହିଛି ଯେ ପରିବାର ଲୋକ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ମୃତଦେହ ଯେତେବେଳେ ସକାଳେ ସେମାନେ ଦେଖିଲେ, ଯେତେବେଳେ କିଶୋର ମଲ୍ଲିକକୁ ସେମାନେ ଦେଖିଲେ, କିଶୋର ମଲ୍ଲିକ ଜିଭ କାମୁଡ଼ିଥିଲେ ଏବଂ ତାଙ୍କ ଶରୀର ନୀଳ ପଡ଼ିଯାଇଥିଲା। ଏ ତଥ୍ୟକୁ ଯଦି ଆଧାର କରିବା, କୋଉଠି ନା କୋଉଠି କୁହାଯାଇପାରେ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଉଛି। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ତାକୁ କେବଳ ସ୍ପଷ୍ଟ କରିପାରେ ଯେ ବିଷକ୍ରିୟା ଯୋଗୁଁ, କୌଣସି ଭାବେ ବିଷକ୍ରିୟା ଯୋଗୁଁ କିଶୋର ମଲ୍ଲିକଙ୍କର ମୃତ୍ୟୁ ହୋଇଛି କି। ଏବଂ ଆଉ ଗୋଟିଏ ଦିଗ ହେଲା, କିଶୋର ମଲ୍ଲିକ ଯେତେବେଳେ ରାତି 12:30 ବେଳେ ଘରକୁ ଫେରୁଛନ୍ତି, କବାଟ ତ କେବେ ବି ଖୋଲା ହେଇକି ତାଙ୍କ ପାଇଁ ନଥିବ, ପରିବାର ଭିତରୁ କୌଣସି ସଦସ୍ୟ ତାଙ୍କ ପାଇଁ କବାଟଟି ଖୋଲିଥିବେ ଏବଂ କବାଟ ଖୋଲିବା ସମୟରେ ସେ କଣ ମେସେଜ ଦେଇଥିଲେ, କଣ କଥୋପକଥନ ହେଇଥିଲା, ଉଭୟଙ୍କ ଭିତରେ କୋଭଳି ଅବସ୍ଥାରେ ଥିଲେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
କୋଉଭଳି ଅବସ୍ଥାରେ ଥିଲେ, ନିଶ୍ଚିତ ଭାବରେ।
ସେଠି ପୋଲିସକୁ ନିଶ୍ଚିତ ରୂପେ ସେ ଉପରେ ଅଧିକ ତଥ୍ୟ ହାସଲ କରିବାକୁ ପଡିବ। ଏବଂ ଯୋଉ ଦିଗଟିକୁ ମଧ୍ୟ ଆପଣ ଗୁରୁତ୍ୱ ରଖୁଛନ୍ତି ଯେ ହାଇକୋର୍ଟରେ ପୂର୍ବରୁ ଏ ନେଇ ଅଭିଯୋଗ ବା ଆବେଦନ କରିସାରିଛନ୍ତି ଯେ ତାଙ୍କର ଜୀବନ ପ୍ରତି ବିପଦ ରହିଛି, ତେଣୁ ଇଏ ଗୋଟେ ପୃଷ୍ଠଭୂମି ତିଆରି କରୁଛି ଯେ କୋଉଠି ନା କୋଉଠି ସାରଥୀଙ୍କ ଆଡୁ ତାଙ୍କ ପ୍ରତି ବିପଦ ରହିଥିଲା। ତେଣୁ ଭଣ୍ଡ ସାରଥୀଙ୍କ ଏବେ ବି କୌଣସି ତାଙ୍କର ସମର୍ଥକ ହେଇପାରନ୍ତି, ପ୍ରଶଂସକ ହେଇପାରନ୍ତି ବା ତାଙ୍କର କୌଣସି ସମ୍ପର୍କୀୟ ହେଇପାରନ୍ତି, କିଶୋର ମଲ୍ଲିକକୁ ଟାର୍ଗେଟକୁ ଆଣିଥାଇ ପାରନ୍ତି। ଇଏ କେବଳ ଆକଳନ ବା ସନ୍ଦେହର ବାତାବରଣ ତିଆରି ହେଉଛି, ସ୍ପଷ୍ଟତା ତ ପୋଲିସକୁ ଆଣିବାକୁ ପଡିବ।
ନିଶ୍ଚିତ ଭାବରେ ଶ୍ରୀବତ୍ସ, ମୁଁ ଟିକେ ପ୍ରସନ୍ନ ଧଳଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ପ୍ରକୃତରେ ପ୍ରସନ୍ନ ଯୋଉ ଦୁଇଟି କଥା ଶ୍ରୀବତ୍ସ ଉଠେଇଲେ ଏଠି ସେ ବାବଦରେ ଟିକେ ସ୍ପଷ୍ଟ ହେବାକୁ ଚାହୁଁଛି ଯେ ପ୍ରକୃତରେ ଯେତେବେଳେ ଆସିଲେ କିଶୋର ମଲ୍ଲିକ, ଯେତେବେଳେ ଘରକୁ ଫେରିଲେ ବିଳମ୍ବିତ ରାତିରେ, ସେତେବେଳେ ତାଙ୍କ ପରିବାରର କିଏ କବାଟ ଖୋଲିଥିଲେ ନା କବାଟ ଖୋଲା ଥିଲା, ତାଙ୍କ ଅବସ୍ଥା କେମିତି ଥିଲା? ପ୍ରସନ୍ନ। ପ୍ରସନ୍ନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ମଧ୍ୟ ଚାହିଁବି ଯେ ପ୍ରସନ୍ନଙ୍କ ସହିତ ଆଉଥରେ ଯୋଗାଯୋଗ ଚେଷ୍ଟା କରାଯାଉ, କାରଣ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି। ପ୍ରସନ୍ନ ହିଁ ସ୍ପଷ୍ଟ କରିପାରି କୋଉଭଳି ଅବସ୍ଥାରେ ଯେତେବେଳେ ମୃତଦେହ ଥିଲା ତାଙ୍କର ସକାଳୁ ତାଙ୍କ ପରିବାର ଲୋକ ଦେଖିଲେ, ଯୋଉ କଥା ଶ୍ରୀବତ୍ସ କହୁଥିଲେ ଜିଭ କାମୁଡ଼ିଥିଲେ କିଶୋର, ତାଙ୍କ ଦେହ ନୀଳ ପଡ଼ିଯାଇଥିଲା ଏବଂ ରାତିରେ ଯେତେବେଳେ ସେ ଆସିଲେ, ବିଳମ୍ବିତ ରାତିରେ ଘରକୁ ଆସିଲେ, ସେ ସମୟରେ ପରିବାରର କେଉଁ ସଦସ୍ୟ ତାଙ୍କୁ ଦେଖିଥିଲେ ବା କବାଟ ଖୋଲିଥିଲେ ବା କବାଟ ଖୋଲା କେହି ଖୋଲି ନଥିଲେ ବା କବାଟ ଖୋଲା ଥିଲା ସେ ଆସିଥିଲେ, ଏସବୁ ଜିନିଷ ମଧ୍ୟ ଜାଣିବାକୁ ପଡ଼ିଲା। ଏ ଭିତରେ ଆମ ସହିତ ଯୋଗ ଦେଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ସିଦ୍ଧାର୍ଥ ବାବୁ, ଏଇ ଖବର ଆସୁଛି ଯେ କିଶୋର ମଲ୍ଲିକ ଯିଏକି ଅଭିଯୋଗକାରୀ ଥିଲେ, ପ୍ରଥମ ଅଭିଯୋଗ କରିଥିଲେ, ତାଙ୍କୁ ଆଗରୁ ହତ୍ୟା ଧମକ ଦିଆଯାଇଥିଲା, ସାରଥୀଙ୍କ ତରଫରୁ ହତ୍ୟା ଧମକ ଆସିଥିଲା। ତେଣୁ ଏଥିପାଇଁ ସେ ଗୋଟେ ତାଙ୍କର ଗତ ରାତିରେ ଯେତେବେଳେ ସେ ଅଟୋରୁ ଫେରିଲେ, ଅଟୋରେ ଫେରିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି, ପରିବାର ଲୋକ ଅଭିଯୋଗ କରିଛନ୍ତି ଥାନାରେ। କିନ୍ତୁ କଥା ହେଉଛି ଯେ ଏଇ ଯୋଉ ଘଟଣା ଘଟିଲା, ପ୍ରକୃତରେ ଯୋଉ ବିଚାର ଚାଲିଛି ବର୍ତ୍ତମାନ, ବିଚାର ପ୍ରକ୍ରିୟା ଯେହେତୁ ସେ ଅଭିଯୋଗ କରିଥିଲେ, ଆପଣ କଣ ଦେଖୁଛନ୍ତି ଆଇନଜୀବୀ ହିସାବରେ?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରଥମ ହେଲା ଯେ ତାଙ୍କ ମୃତ୍ୟୁଟା ସ୍ୱାଭାବିକ ବା ନ୍ୟାଚୁରାଲ କିମ୍ବା ଅସ୍ୱାଭାବିକ ଅନନ୍ୟାଚୁରାଲ। ତେଣୁ ତାକୁ ଓପିନିଅନଟା ଦେବେ କେବଳ ଯେଉଁ ଡାକ୍ତର ଶବ ବ୍ୟବଚ୍ଛେଦ କରିବା, ପୋଷ୍ଟମର୍ଟମ କରିବେ। ଆଉ ବେଳେବେଳେ ଦେଖାଯାଇଥାଏ ଯେ ଟିମ୍ ଅଫ୍ ଡକ୍ଟର, ମାନେ ଏକରୁ ଅଧିକା ଡାକ୍ତର ମଧ୍ୟ ଶବ ବ୍ୟବଚ୍ଛେଦ କରିଥାନ୍ତି ଏବଂ ସେ ତତ୍କ୍ଷଣାତ୍ ମଧ୍ୟ କଜ୍ ଅଫ୍ ଡେଥଟା ଦେଇପାରିବେ। କିନ୍ତୁ ଯଦି ତାଙ୍କର ଯଦି କୌଣସି ଅଧିକ ପରୀକ୍ଷା ହୁଏ, ଯେମିତି କୁହାଯାଏ, ଯେହେତୁ କୁହାଯାଉଛି ଗୋଟେ ବିଷ ପ୍ରକ୍ରିୟା ମଧ୍ୟ ଦେଖାଯାଉଛି, ନୀଳ ପଡ଼ିଯାଉଛି, ଯାହା ଶ୍ରୀବତ୍ସ ବାବୁ କହୁଥିଲେ, ତେଣୁ ଡାକ୍ତର ମଧ୍ୟ ତାଙ୍କ ଭିସରା କଲେଜ ରିପୋର୍ଟ ବା ଭିସରା କଲେକ୍ସନ କରିକି ବି ଡିଫରେଣ୍ଟ ପାର୍ଟର ବଡିର ତାକୁ ମଧ୍ୟ ସିଏ କେମିକାଲ ଏକ୍ଜାମିନେସନ ପଠେଇ ପାରନ୍ତି। ଆଉ ଯଦି କେମିକାଲ ଏକ୍ଜାମ ପଠେଇବେ, ତାହେଲେ ଡାକ୍ତର ଯୋଉ ମୃତ୍ୟୁର କାରଣଟାକୁ ସେ ରିଜର୍ଭ ରଖିବେ, ତାଙ୍କ ଓପିନିଅନଟା ରିଜର୍ଭ ରଖିବେ।
ଆଚ୍ଛା।
ଏବଂ ତାପରେ ଗୋଟେ କଥା ହଉଛି ଯେ ଯେତେବେଳେ ଏ ଶବଟି ମୃତ୍ୟୁ ବ୍ୟକ୍ତିଙ୍କର ଯେତେବେଳେ ଇନକ୍ୱେଷ୍ଟ କରାଯାଉଛି, ସେଠି ମଧ୍ୟ ସେ ଇନକ୍ୱେଷ୍ଟ ତ ସାକ୍ଷୀମାନଙ୍କ ସାମ୍ନାରେ ଏବଂ ସେଇ ମୃତ୍ୟୁ ପରିବାରଙ୍କ ସାମ୍ନାରେ ହେଇଥାଏ ସାଧାରଣତଃ, ଏବଂ ସେଠିକାର ସାଧାରଣ ସ୍ଥାନୀୟ ଲୋକଙ୍କର ହେଇଥାଏ। ସେଠି ମଧ୍ୟ ପୋଲିସ ଯେତେବେଳେ ବଡିକୁ ତନ୍ନ ତନ୍ନ କରି ଦେଖିବେ, ଓଲଟ ପାଲଟ କରି ଦେଖିବେ, ଯେମିତି କହୁଥିଲେ ଶ୍ରୀବତ୍ସ ବାବୁ ଯେ ଏଠି ଯଦି ଡାକ୍ତର ଦେଖିବେ, ଯଦି ସେ କ୍ରିୟା ଲେଖ ହଁ ନୀଳ ପଡିଯାଇଛି, ଯାହା ଆମେ ସାଧାରଣତଃ ଲୋକ କମନ ମ୍ୟାନ କହିଥାନ୍ତି ନୀଳ ପଡିଯାଇଛି, ଲାଳ ବାହାରୁଛି ଏବଂ ପାଟିରୁ ଗାଁ ଲୋକମାନେ କହନ୍ତି ଗରଳ ବାହାରୁଛି, ଏସବୁ କଥା ଯଦି ଦେଖିବେ କ୍ଷତ ଚିହ୍ନ ଥିବ, ତାହେଲେ ଏସବୁ ଜଣା ପଡିବ।
ହୁଁ ବା କୋଉଠି ଯଦି କିଛି କ୍ଷତ ଚିହ୍ନ ଅଛି। ହଁ ହଁ
ତେଣୁ ଯାହା ଯାଉଛି କ୍ଷତରୁ ସେ ତ ଇଏ ମନେ ନଥିବେ, ଏ ଯାହା ଜଣାପଡୁଛି, ଯେହେତୁ ମୁଁ ଭାବୁଛି ଯାହା ଅଛି ଯେ କ୍ଷତ ବିଶେଷ କିଛି ନାହିଁ, ଯାହା ଦେଖୁଛି ଆପଣଙ୍କ ରିପୋର୍ଟରେ ତାଙ୍କର ଡେଡ୍ ବଡିଟାକୁ, ତେଣୁ ମତେ ଲାଗୁଛି ଯେ ଯଦି ଏଟା ଗୋଟେ ମୃତ୍ୟୁ କିମ୍ବା ଅପମୃତ୍ୟୁ, ସେ ଯାହା ବି ହଉ।
ହୁଁ ହୁଁ ହଁ, ଠିକ ଅଛି। ମୁଁ ଟିକେ ସିଧା ଥାଉ ଟିକେ।
ହଁ,
ପ୍ରସନ୍ନ ଧଳ ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଯୋଡ଼ି ଯାଇଛନ୍ତି। ପ୍ରସନ୍ନ, ଗୋଟେ କଥା ଜାଣିବାକୁ ଚାହିଁବି ପ୍ରଥମେ ଯେ ଯେତେବେଳେ ବିଳମ୍ବିତ ରାତିରେ କିଶୋର ମଲ୍ଲିକ ଫେରିଲେ ତାଙ୍କ ଘରକୁ, ତାଙ୍କ ଘର କବାଟ ଖୋଲା ଥିଲା ନା ପରିବାରର କିଏ କବାଟ ଖୋଲିଥିଲେ?
ନାଇଁ, ଯେତେବେଳେ କିଶୋର ମଲ୍ଲିକ ତାଙ୍କର ରୁମ ଅଲଗା ଥିଲା, ତାଙ୍କ କତିରେ ନିଜ ରୁମର ଚାବି ରହୁଥିଲା।
ହୁଁ
ସେ ଯେତେବେଳେ ଅଟୋରୁ ଓହ୍ଲେଇଥିଲେ, ଯୋଉ ଯୁବକଙ୍କ କହିବା କଥା, ସେ ଅଟୋରୁ ଓହ୍ଲେଇଥିଲେ ଏବଂ ସିଧାସଳଖ ତାଙ୍କ ରୁମକୁ ଯାଇଥିଲେ।
ନିଶ୍ଚିତ ଭାବରେ। ହଁ ହଁ ଆଚ୍ଛା।
ଏବଂ ଯେମିତି ନୀତିଦିନ ସେମାନେ ସେ ଶୁଅନ୍ତି, ତ ରୁମ ଭିତର ପଟୁ ବନ୍ଦ କରିକିରି ଶୋଇଥିଲେ।
ହୁଁ
ହଠାତ୍ ଅଟୋରୁ ଓହ୍ଲେଇକିରି ଯାଇକିରି ଏହାପରେ କବାଟ ବନ୍ଦ କରିଥିଲେ ଏବଂ ସକାଳୁ ଯେତେବେଳେ ତାଙ୍କ ମା ଡାକିଥିଲେ ସେ କବାଟ ଖୋଲି ନଥିଲେ।
ହୁଁ ହୁଁ ଆଚ୍ଛା।
ଏହାପରେ ତାଙ୍କର ଭାଇ ଏବଂ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଯାଇକି କବାଟ ତାଡ଼ିକିରି ଦେଖିଥିଲେ ତ ତାଙ୍କର ମୃତଦେହ ପଡି ରହିଥିଲା।
ହଁ, ଯେ ମୃତଦେହର ଅବସ୍ଥା କଣ ଥିଲା?
ସେତେବେଳେ କୌଣସି କ୍ଷତ ଚିହ୍ନ ନଥିଲା ଦେହରେ, କୌଣସି କ୍ଷତ
ନାଇଁ, ଜିଭ କାମୁଡିଥିଲେ କି ଶରୀର ନୀଳ ପଡିଯାଇଥିଲା?
ନାଇଁ, ସେମିତି କିଛି ନଥିଲା। ଯଦିଓ ଯେତେବେଳେ ମେଡିକାଲକୁ ଆସିଥିଲେ, ସେତେବେଳେ ଯେତେବେଳେ ଜୀବ କାମୁଡିକି ଥିଲେ ଏବଂ ଡକ୍ଟର କହିଥିଲେ, ଡକ୍ଟର ଯେତେବେଳେ ଆନୁମାନିକ ସୂଚନା ଦେଇଥିଲେ ଯେ ଏହା ଏକ ବିଷାକ୍ତଜନିତ ମୃତ୍ୟୁ ବୋଲି।
ହଁ, ଆଚ୍ଛା।
ତ ଏଇ ଯୋଉ ପ୍ରଶ୍ନ ସୃଷ୍ଟି କରିଥିଲେ ଡକ୍ଟର ଯେ ଏକ ବିଷାକ୍ତଜନକ ମୃତ୍ୟୁ ବୋଲି, ସେତେବେଳେ ପରିବାର ତରଫରୁ ଯେତେବେଳେ ଏଭଳି ଘଟଣା ଶୁଣିଥିଲେ, ସିଧାସଳଖ ଆଣିଥିଲେ ଏମିତି ଅଭିଯୋଗ ଯେ ଗତକାଲି ରାତିରେ ଯେତେବେଳେ ହଠାତ୍ କିଶୋର ଆସିଥିଲା ଘରକୁ, ଯେତେବେଳେ ତାଙ୍କ ପରିବାର ଲୋକେ ଖାଇବାକୁ ତାଙ୍କୁ କହିଥିଲେ, ସେ କହିଥିଲେ ଯେ ମୁଁ ଯୋଉ ଜାଗାକୁ ଯାଇଥିଲି ସେଠାରୁ ଖାଇସାରିକିରି ଆସିଥିଲି ଏବଂ କିଛି ଯୋଉ ତାଙ୍କର ଠାକୁରଙ୍କର ପ୍ରସାଦ ରହିଥିଲା ଭୋଗ, ସେ ଭୋଗକୁ ସେ ପାଇଥିଲେ ଏବଂ ତାପରେ ସେ ଶୋଇଥିଲେ।
ହୁଁ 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 ଆଚ୍ଛା।
ତାପରେ ସକାଳୁ ଏମିତି ମୃତଦେହ ଉଦ୍ଧାର କରାଯାଇଥିଲା।
ନା, ଆଉଥରେ ଟିକେ ଜାଣିବାକୁ ଚାହିଁବି ଯେ ସେ କୋଉଠୁ ଖାଇଥିଲେ ଏବଂ ଏକଥା କିଏ କହିଲା?
ଯେ କିଶୋର ମଲ୍ଲିକଙ୍କୁ ଯେତେବେଳେ ତାଙ୍କ ପରିବାର ଲୋକ ଖାଇବା ପାଇଁ କହିଥିଲେ, କିଶୋର ମଲ୍ଲିକ ତାଙ୍କୁ କହିଥିଲେ ଯେ ନାଇଁ, ମୁଁ ଯେଉଁ ଜାଗାକୁ ଯାଇଥିଲି, ବାହାରକୁ ଯାଇଥିଲି, ଖାଇକିରି ଆସିଛି ଏବଂ ଯୋଉ ପ୍ରସାଦ ଥିଲା, ଠାକୁରଙ୍କ ପ୍ରସାଦ ଥିଲା।
ଆଚ୍ଛା, ଯେତେବେଳେ ସେ ଘରୁ ଗଲେ ସେତେବେଳେ?
ଘରକୁ ଯେତେବେଳେ ସେ ଫେରିଥିଲେ, ଯେତେବେଳେ ଅଟୋରେ ଫେରିଲେ, ସେତେବେଳେ ତାଙ୍କ ପରିବାର ଲୋକେ ତାଙ୍କୁ ଖାଇବା ପାଇଁ କହିଥିଲେ।
ହୁଁ ହଁ
ତାଙ୍କ ମା ଯେତେବେଳେ ଖାଇବା ପାଇଁ କହିଥିଲେ, ସେ
ଆଚ୍ଛା।
ବିଭୂତି, ମୁଁ
ସେତେବେଳେ ନାଇଁ, ମୁଁ ଖାଇକିରି ଆସିଛି।
ହଁ ହଁ, ଠିକ ଅଛି।
ଟିକେ ଇଣ୍ଟରଫିୟର କରିବାକୁ ଚାହିଁବି।
ଶ୍ରୀବତ୍ସ, ଗୋଟେ କଥା ଯେ ଆପଣ କହୁଛନ୍ତି ଯେ ସେତେବେଳେ ତାଙ୍କ ପରିବାର ଲୋକ ତାଙ୍କ ସହିତ କଥା ହୋଇଛନ୍ତି?
ହଁ, କଥା ହେଇଛନ୍ତି ଏବଂ ସେ ଖାଇକିରି ଆସିଥିବାର କହିଥିଲେ।
ହଁ, ଯେ ସେତେବେଳେ କଥା ହେଲା ବେଳେ କିଭଳି ଥିଲା ଅବସ୍ଥା ତାଙ୍କର? ସେଠି କିଛି ଜଣା ପଡୁଥିଲା କି ନାହିଁ, କିଛି ଅସୁସ୍ଥତା ସେମିତି କିଛି ଅନୁଭବ କରୁଛନ୍ତି ପରିବାର ଲୋକ?
ନାଇଁ, ସେତେବେଳେ ତାଙ୍କ ମାଙ୍କ କହିବା କଥା ଯେ ସେତେବେଳେ ଯେତେବେଳେ ଘରକୁ ଫେରିଥିଲେ ତାଙ୍କୁ ଖାଇବା ପାଇଁ କହିଥିଲେ, ସେ କେବଳ କହିଥିଲେ ମୁଁ ଖାଇକିରି ଆସିଛି ଏବଂ ତାଙ୍କ ମା ଯୋଉ ଭୋଗ ରଖିଥିଲେ ସେ ଭୋଗକୁ ସେ ପାଇକିରି ଶୋଇଥିଲେ ଏବଂ ତାପରେ ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା।
ହଁ, ଆଚ୍ଛା, ଠିକ ଅଛି। ଶ୍ରୀବତ୍ସ କିଛି ଜାଣିବାକୁ ଚାହୁଁଛନ୍ତି? ଶ୍ରୀବତ୍ସ।
ଇଏ ବିଭୂତି, ଏଇଠି ଗୋଟେ ପ୍ରଶ୍ନ ଅଛନ୍ତି ଆମ ସହିତ। ପ୍ରଶ୍ନ ଏଠି ଗୋଟେ ଦିଗ ହଉଛି, ଯୋଉ କଥା ଆପଣ କହୁଥିଲେ ଯେ ପ୍ରାଥମିକ ଭାବେ ତାଙ୍କ ଘର ବାହାରେ ରହିଥାଏ, ସେ ତାଲା ଖୋଲିକି ପ୍ରବେଶ କରନ୍ତି, କିନ୍ତୁ ଇଏ ତଥ୍ୟ ସାମ୍ନାକୁ ଆସିଲା ପରେ ଏକଥା ସ୍ପଷ୍ଟ ହୋଇଯାଉଛି ଯେ ସେ ଘରର ସଦସ୍ୟମାନଙ୍କ ସହିତ ଇଣ୍ଟରାକ୍ସନ କରିଛନ୍ତି, ତାଙ୍କ ମାଙ୍କ ସହିତ କଥା ହେଇଛନ୍ତି।
ହଁ, ହୁଁ
ତା ଅର୍ଥ ଗୋଟିଏ କଥା ଖାଲି ମୁଁ ଆପଣଙ୍କ ଠାରୁ ସ୍ପଷ୍ଟ ହେବାକୁ ଚାହିଁବି, ତାଙ୍କ ମା ତାଙ୍କର କୌଣସି ପ୍ରକାର ଅସ୍ୱାଭାବିକ ଆଚରଣ ଅନ୍ତତଃ ପରିଲକ୍ଷିତ କରିଥିଲେ କି, ନିଶାସକ୍ତ ଅବସ୍ଥାରେ ସେ ଆସିଥିଲେ କି, ଏ ବାବଦରେ କିଛି ଦିଗ ସ୍ପଷ୍ଟ କରାଯାଇ ପାରିବ କି ବର୍ତ୍ତମାନ?
ହୁଁ ପ୍ରସନ୍ନ।
ନାଇଁ, ଯାହା ତାଙ୍କ ମାଙ୍କ ସହିତ ଏବଂ ତାଙ୍କ ଭାଇଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ କହିବା କଥା ସେମିତି କୌଣସି ନିଶାସକ୍ତ ଅବସ୍ଥାରେ କିଶୋର ନଥିଲେ
ହୁଁ ହୁଁ
ଓକେ
ଏବଂ ଯେତେବେଳେ ଘରକୁ ଫେରିଥିଲେ ନୀତିଦିନ ଯେମିତି ତାଙ୍କ ମାଙ୍କ ସହିତ କଥା ହୁଅନ୍ତି ସେମିତି କଥା ହେଇକିରି ଶୋଇଥିଲେ ଏବଂ କହିଥିଲେ ନାଇଁ ମୁଁ ଖାଇକିରି ଆସିଛି ଏବଂ ଟିକେ ଯୋଉ ଠାକୁରଙ୍କର ଭୋଗ ଥିଲା ସେ ଭୋଗକୁ ପାଇକିରି ସେ ଶୋଇଥିଲେ। ଏବଂ ସକାଳୁ ଯେତେବେଳେ ମୃତଦେହ ପାଇଥିଲେ ତାଙ୍କ ମା, ହଠାତ୍ ଏଇ ଘଟଣାକୁ ନେଇକି ତାଙ୍କ ମା ବି ଚକିତ ହୋଇଥିଲେ।
ଓକେ ଓକେ, ନିଶ୍ଚିତ ଭାବେ ପ୍ରଶ୍ନ ଏ ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ କି, ଯୋଉ ଠାକୁର ଭୋଗ ସେ ଖାଇଥିଲେ ସେ ଭୋଗରେ କୌଣସି ପ୍ରକାର ବିଷାକ୍ତ ସ୍ଥିତି ଆସିଥାଇପାରେ ବା ବିଷକ୍ରିୟା ହେଇଥାଇପାରେ, ଏ ଦିଗକୁ ଅନ୍ତତଃ ଏଡ଼ାଇ ଦିଆଯାଇ ପାରିବ କି?
that's the postmortem.
ନାଇଁ, ସେମିତି ଯେତେବେଳେ ଆମେ ପଚାରିଥିଲୁ ତାଙ୍କ ମାଙ୍କୁ, ତାଙ୍କ ମା ସିଧାସଳଖ ସେଇ ମା ଏବଂ ତାଙ୍କ ଯୋଉ କୈଳାସ ମଲ୍ଲିକ ଭାଇ ଥିଲେ, ସେ କହିବା କଥା ଯେ କିଶୋର ମଲ୍ଲିକ ଯେତେବେଳେ ଶୋଇବାକୁ ଯାଇଥିଲେ ଏମିତି ତାଙ୍କ ଭାଇ କୈଳାସଙ୍କୁ ମଧ୍ୟ କହିଥିଲେ ଯେ ତାଙ୍କର ଆଜି ସକାଳୁ କୌଣସି କାମ ରହିଛି ଏବଂ ସକାଳୁ ତାଙ୍କୁ ଡାକିକିରି ଉଠେଇବା ପାଇଁ ମଧ୍ୟ କହିଥିଲେ।
ହୁଁ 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 ହୁଁ
ଓକେ
ହେଲେ ଯେତେବେଳେ ସକାଳୁ କୈଳାସ ମଲ୍ଲିକ ଯାଇଥିଲେ ତାଙ୍କୁ ଡାକିବା ପାଇଁ, ହଠାତ୍ କବାଟ ଖୋଲି ନଥିଲେ ଏବଂ କୈଳାସ ମଲ୍ଲିକ ଏବଂ ତାଙ୍କ ଘର ପାଖର ଦୁଇ ଜଣ ଯୁବକ କବାଟ ତାଡ଼ିକିରି ଦେଖିଲା ବେଳକୁ ମୃତଦେହ ପଡିଥିଲା।
ଠିକ ଅଛି, ଠିକ ଅଛି ପ୍ରସନ୍ନ, ମୁଁ ଟିକେ ଅଟକାଇବାକୁ ଚାହେଁ। ଆମ ସହିତ ବାରିମୂଳ ବାସିନ୍ଦା ଏବଂ ଆଇନଜୀବୀ ଏମ୍ ପ୍ରତାପ ଯୋଡ଼ି ହୋଇଛନ୍ତି। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ପ୍ରକୃତରେ ଏଇ ଯୋଉ ଘଟଣା ବର୍ତ୍ତମାନ ଆସିଛି, ଏ ଘଟଣା ବାବଦରେ ଆପଣ ଯେହେତୁ ବାରିମୂଳ ବାସିନ୍ଦା ଏବଂ ଆପଣ ଭଲ ଭାବରେ ନିଶ୍ଚିତ ଭାବରେ ଜାଣିଥିବେ କଣ ସେଠି ଚାଲିଥିଲା ଏବଂ କିଶୋର ମଲ୍ଲିକଙ୍କର ଯୋଉ ସନ୍ଦେହଜନକ ମୃତ୍ୟୁ ହୋଇଛି, ସେ ବାବଦରେ ଆପଣଙ୍କ ପାଖରେ କଣ ଖବର ଅଛି ଏବଂ ଆପଣ କଣ ଅନୁମାନ କରୁଛନ୍ତି?
ନାଇଁ, ଖବର ବର୍ତ୍ତମାନ ତ ମୁଁ କୋର୍ଟ ଭିତରେ ଥିଲି, ବର୍ତ୍ତମାନ ଆସିକି ଆପଣଙ୍କ ସହିତ ଜଷ୍ଟ କଥାବାର୍ତ୍ତା କରୁଛି।
ହୁଁ
ଯଦି ଏ ଘଟଣା ସତ୍ୟ ହେଇଥାଏ, ଆର ଲମ୍ବା ଚେର ବୋଧେ କଟକର ଜେଲ ଭିତରୁ ଜଣା ପଡୁଛି।
ହଁ, ଆଚ୍ଛା।
ମାନେ ଏଇଟା ପାର୍ଟିସିପେଟ ପ୍ରି ପ୍ଲାନିଂ ମର୍ଡର।
ହୁଁ ହୁଁ
ମାନେ ଯିଏ ମେନ୍ ଏଇ ଯୋଉ ସାରଥୀ ଜେଲ ଯିବା ପଛରେ ଯୋଉ ମେନ୍ ସବୁ ସେମାନେ କାର୍ଯ୍ୟକ୍ରମ ହେଇଥିଲା, ତେଣୁ ଏଠି ଉଭୟ ଦୁଇ ଭାଇଙ୍କର ଆପଣଙ୍କର ବି କିଛି ଥିଲା ଭୂମିକା ଥିଲା।
ହଁ, ହୁଁ
ସେମାନଙ୍କର ଏଫଆଇଆର ଦେଇଥିଲେ, ଏଫଆଇଆର ଇନାକ୍ସନ ଉପରେ ଏସପି ନିକିରି ଥାନା ଦେଇଥିଲେ, ତାପରେ କେନ୍ଦ୍ରାପଡ଼ା ଥାନା ଦେଇଥିଲେ।
ହୁଁ
କେନ୍ଦ୍ରାପଡ଼ା ଥାନା ଉଭୟ ନ କଲା ବେଳେ ହାଇକୋର୍ଟରେ କେସ୍ ହେଇଥିଲା।
ନିଶ୍ଚିତ ଭାବରେ।
କେସ୍ ପରେ ମାନ୍ୟବର କୋର୍ଟରେ ଇଣ୍ଟରଫେୟାର କରିବାକୁ ଏସପି କେନ୍ଦ୍ରାପଡ଼ା କହିଥିଲେ ଇନାକ୍ସନ। ତାପରେ ଆମ କ୍ରାଇମ ବ୍ରାଞ୍ଚ ଇନକ୍ୱାରି ହେଇଥିଲା, ତାପରେ ସାରଥୀ ଆରେଷ୍ଟ ହେଇ ବର୍ତ୍ତମାନ ଜେଲ ଅଛି। ତେଣୁ ବର୍ତ୍ତମାନ
ଯେ ଆମେ କଣ ଏବେଠୁ କହିପାରିବା ଯେ ଆ ପଛରେ ସେଇ ଜେଲ ଭିତରୁ ହିଁ ଷଡଯନ୍ତ୍ର କରାଯାଇଥିଲା?
ଏଟା 100%। ଏଟା ମତେ ଆଶ୍ଚର୍ଯ୍ୟ ଲାଗୁଛି।
ହୁଁ
ବର୍ତ୍ତମାନ ମୁଁ ତ ଓକିଲ ହିସାବରେ ଯେତିକି ମୋର ସମ୍ପର୍କ ଅଛି।
ହୁଁ ହୁଁ ନିଶ୍ଚିତ ଭାବରେ ଟିକେ ଠିକରେ ଶୁଣାଯାଉନି ଏମ୍ ପ୍ରତାପ ଆଇନଜୀବୀଙ୍କ କଥା, କିନ୍ତୁ ତାଙ୍କର ଗୋଟେ କଥା ସେ ଦୃଢ଼ୋକ୍ତିର ସହିତ କହୁଛନ୍ତି ଯେ ଯେହେତୁ ଏଇ ଯୋଉ କିଶୋର ମଲ୍ଲିକ ଏବଂ ତାଙ୍କ ଭାଇ କୈଳାସ ମଲ୍ଲିକଙ୍କୁ ଆଗରୁ ଧମକ ଦିଆଯାଇଥିଲା, ହତ୍ୟା ଧମକ ଦିଆଯାଇଥିଲା, ସେମାନେ ମଧ୍ୟ ପୋଲିସ ପାଖକୁ ଯାଇଥିଲେ, ପୋଲିସ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଯେତେବେଳେ ଅଭିଯୋଗ ଶୁଣିନଥିଲା ବା ଅଭିଯୋଗ ରଖିନଥିଲା ବା କିଛି କରିନଥିଲା, ତାପରେ ସେ ଯାଇଥିଲେ କୋର୍ଟକୁ ବା ହାଇକୋର୍ଟରେ ଯାଇକି ଅଭିଯୋଗ କରିଥିଲେ। ବର୍ତ୍ତମାନ ସମୟ ଗୋଟେ ମୁଦ୍ଦାରେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆମର ଆଲୋଚନା ଆଗକୁ ଜାରି ରହିବ। ଅଭିଯୋଗକାରୀର ମୃତ୍ୟୁ ଆମର ଆଲୋଚନା ଚାଲିଛି। ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ମୋ ସହଯୋଗୀ ଶ୍ରୀବତ୍ସ ନ୍ୟୁଜ୍ ରୁମ୍ରେ ଅଛନ୍ତି, ପ୍ରସନ୍ନ ଧଳ କେନ୍ଦ୍ରାପଡ଼ା ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍, ଏବଂ ଏମ୍ ପ୍ରତାପ ଆଇନଜୀବୀ ତଥା ବାରିମୂଳ ବାସିନ୍ଦା, ସେ ମଧ୍ୟ ଫୋନ୍ ଲାଇନ୍ ଅଛନ୍ତି। ସୂର୍ଯ୍ୟମଣି ବାବୁ, ଆପଣ ଶୁଣୁଥିଲେ ଯୋଉ କଥା ପ୍ରତାପ ବାବୁ କହୁଥିଲେ ଯେ କୋଉଠି ନା କୋଉଠି ଆ ପଛରେ ଷଡଯନ୍ତ୍ର ଅଛି ଏବଂ ହାତ ଅଛି ଏବଂ ହତ୍ୟା ଦୃଢତାର ସହ କହୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି,
ନାଇଁ, ଶୁଣନ୍ତୁ, ସେ ସେଠିକାର ସ୍ଥାନୀୟ ଲୋକ, ଜଣେ ଆଇନଜୀବୀ। ସେ ସ୍ଥାନୀୟ ବାସିନ୍ଦା ହେଇଥିବାରୁ ତାଙ୍କ ମନ ଭିତରେ ବୋଧହୁଏ ଦୃଢ଼ୀକରଣ ହେଇଛି ପୁରୁଣା କଥା ସବୁ। ମୁଁ ତାଙ୍କ କଥାକୁ ନାକଚ କରୁନି, ଅବିଶ୍ୱାସ କରୁନି, ସିଏ ବି ସମ୍ଭବ ହେଇଥିବ। କିନ୍ତୁ ଆଜି ଏଇ ମୁହୂର୍ତ୍ତରେ କିଶୋରଙ୍କର ମୃତ୍ୟୁକୁ, ଅସମୟ ମୃତ୍ୟୁକୁ ଆମେ ହତ୍ୟା ବୋଲି ଗ୍ରହଣ କରିବା ସମ୍ଭବପର ହେଉନି, କାରଣ ତାଙ୍କର ଶରୀର ଟିକେ ଡାକ୍ତର ମାଇନା ସରିଛି।
କିନ୍ତୁ ସନ୍ଦେହ ରହିବ।
ହଁ, ସନ୍ଦେହ ତ ନିଶ୍ଚୟ ରହିବ, ସେଥିରେ କିଛି ଭୁଲ ନାହିଁ, ସେଥିରେ ଭୁଲ ନାହିଁ। ମୁଁ ବି ସନ୍ଦେହ କରୁଛି, ସନ୍ଦେହ କରିବା ସ୍ୱାଭାବିକ, କାରଣ ଜଣେ ଲୋକ ସୁସ୍ଥ ସବଳ ବ୍ୟକ୍ତି, ସେ ଗୋଟେ ଜାଗାରେ ଫୋନ କଲ୍ ପାଇକିରି ଗୋଟେ ଜାଗାକୁ ଯାଇଥିଲେ, ସେଠୁ ରାତି 12:30 ବେଳେ ଫେରିଲେ, 12:30 ବେଳେ ଫେରିକିରି ସିଆଡୁ ଖାଇକିରି ଆସିଛନ୍ତି ବୋଲି କହିଲେ ଏବଂ ତାଙ୍କ ଘରେ ବିଶ୍ରାମ ନେଲେ। ତାଙ୍କ ଭାଇଙ୍କି କହିଲେ କାଲି ସକାଳୁ ଉଠେଇ ଦବ ମତେ, ମୋର କାମ ଅଛି, ମୁଁ ଯିବି। ଏତେ କଥା କହିସାରିଲା ପରେ ସେ ରାତିରେ ଶୋଇଲେ ଏବଂ ସକାଳୁ ଉଠିଲେନି। ଏଥିରେ ସନ୍ଦେହ ହେବା ସ୍ୱାଭାବିକ।
ନିଶ୍ଚିତ
ସେ ଏବଂ ଆଗରୁ ଧମକ ଥିଲା, ଏଥିରେ ସନ୍ଦେହ ହେବା ସ୍ୱାଭାବିକ।
ନିଶ୍ଚିତ, ହଁ ହଁ,
କିନ୍ତୁ ଏବେ ନିଶ୍ଚିତ ମତ କିଛି ଦବା ସମ୍ଭବପର ନୁହେଁ।
ନିଶ୍ଚିତ ଭାବରେ। ମୁଁ ଟିକେ ଆସିବି ପ୍ରତାପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ସେତେବେଳେ ଠିକରେ ଶୁଣାଗଲାନି ଆପଣଙ୍କ କଥା। ଯେ ଗୋଟେ କଥା ହଉଛି, ଯୋଉ କଥା କୁହାଯାଉଛି କିଶୋର ମଲ୍ଲିକ ଯାଇଥିଲେ, ଗୋଟେ ଫୋନ କଲ୍ ଆସିଲା ଏବଂ ତାଙ୍କୁ କୁହାଗଲା, ଯାହା ସୂଚନା ଆସୁଛି ବା ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ଯେ ସେଠି ଯୋଉ ସାରଥୀ ଆଶ୍ରମ ଅଛି ବାରିମୂଳରେ, ସେଠୁ ଜଣେ ପୋଲିସ କର୍ମଚାରୀ ଗୋଟେ ଅଖାରେ କିଛି ଜିନିଷ
ସେଇ କଥା ଟିକେ ପଚାରନ୍ତୁ।
ନେଇକି ଯାଉଥିଲେ ଏବଂ ସେଠି ଯେଉଁମାନେ ଥିଲେ ସ୍ଥାନୀୟ ଲୋକ ଥିଲେ ବା ସ୍ଥାନୀୟ ଯୁବକ ଥିଲେ, ସିଏ ଏ ବାବଦରେ ଖବର ଦେଇଥିଲେ, କିଶୋରଙ୍କୁ ଖବର ଦେଇଥିଲେ ଏବଂ ତାପରେ କିଶୋର ବାହାରେ ଥିଲେ, ଘରକୁ ଆସିଥିଲେ, ଘରୁ ଯାଇଥିଲେ ସେଠିକୁ। ତ ପ୍ରକୃତରେ ଏ ବାବଦରେ କିଛି ଆପଣଙ୍କ ପାଖରେ ସୂଚନା ଅଛି କି, ଯେ ଯେହେତୁ ଆପଣ ବାରିମୂଳ ବାସିନ୍ଦା, କିଛି ସୂଚନା ଅଛି ଆପଣଙ୍କ ପାଖରେ?
ନା, ଏକ୍ଜାକ୍ଟ ଯୋଉଟା ଆପଣ କହୁଛନ୍ତି ସେଟା ସୂଚନା ନାହିଁ, କିନ୍ତୁ ବର୍ତ୍ତମାନ ସାରଥୀ ଆରେଷ୍ଟ ହେଇ ଭିତରେ ପରେ ତାଙ୍କ ମା ତା ଭିତରେ ଆଶ୍ରୟ କରୁଛନ୍ତି, ତାପରେ କିଛି ପୋଲିସ ଜଗୁଛନ୍ତି, ଯୋଉଟା କି ମିନିମମ୍ 5 ଜଣ ପୋଲିସ ଜଗୁଛନ୍ତି, ମାନେ ସରକାର ଏକ୍ସରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାଉଛି।
ହଁ, ଆଚ୍ଛା, ହଁ ହଁ, ହୁଁ,
ସେ ମା ଏଠି କୋଟି ଟଙ୍କା ଅଛି, ବିଭିନ୍ନ ପୋତା ଟଙ୍କା, ସୁନା ଟଙ୍କା ଏବେ ବି ଅଛି।
ଆଚ୍ଛା,
ତେଣୁ ଯୋଉ ଅଛି ତାକୁ ବାହାର କରିବା ପାଇଁ ଯୋଉମାନେ ଦାୟୀ ଏଥିରେ ସେମାନେ ତାକୁ ଦଉଛନ୍ତି।
ହଁ,
ଯେମିତି ଆଶାରାମ ବାପୁ ତାର ଏଭିଡେନ୍ସକୁ ମର୍ଡର, ମାନେ ପୁରା ମର୍ଡର କରିଚାଲିଛି, ଏ ବିଷୟରେ ଯୋଉମାନେ ମେନ୍ ମେନ୍ ଅଛନ୍ତି, ଯୋଉମାନେ ଏଫଆଇଆର ଦେଇଛନ୍ତି, ଯୋଉମାନେ ଅଛି ସାରଥୀ ଜେଲ ଭର୍ତ୍ତି, ଯୋଉମାନେ ରେସ୍ପନ୍ସିବଲ, ସେମାନଙ୍କୁ ସାରଥୀ ଜେଲ ଚକ୍ରାନ୍ତ କରିକି ଏଇଟା କାର୍ଯ୍ୟକ୍ରମ ହେଇଛି।
ହୁଁ ହୁଁ
ତେଣୁ ଏଇଟା ଆମ ବନ୍ଧୁ କହିଲେ ଆକ୍ଚୁଆଲି ଡାକ୍ତର ମାଇନା ହେଲା ପରେ ଜଣା ପଡିବ ବା ଏକ୍ଜାମିନେସନ ହେଲା ପରେ, କିନ୍ତୁ
ହୁଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ହଁ ହଁ,
ମେନ୍ସରିଆ ଜଣା ପଡୁଛି ପ୍ରି ପ୍ଲାନ୍ ମର୍ଡର।
ଠିକ ଅଛି ପ୍ରତାପ ବାବୁ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବାରିମୂଳ ବାସିନ୍ଦା ତଥା ଆଇନଜୀବୀ। ତାଙ୍କର ସେ ଗୋଟେ କହିବା କଥା ଯେ ନାଇଁ, ସେ ଭିତରେ ସାରଥୀ ଆଶ୍ରମ ଯୋଉ ଅଛି, ଏବେ ମଧ୍ୟ ସେ ଆଶ୍ରମରେ ଅନେକ କିଛି ଗୁପ୍ତଧନ ରହିଛି, ଟଙ୍କା ରହିଛି, ପୋଲିସ କର୍ମଚାରୀ ସେଠି ଜଗିକି ରହୁଛନ୍ତି। ତେଣୁ ସେ ତାଙ୍କର ଯାହା କହିବା କଥା କହିଲେ ବାରିମୂଳ ବାସିନ୍ଦା ହିସାବରେ। ପ୍ରସନ୍ନ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୋଉ କଥା ସୂର୍ଯ୍ୟମଣି ବାବୁ କହୁଛନ୍ତି, ଯୋଉ ପୋଲିସ କର୍ମଚାରୀ ଅଖାରେ କିଛି ଜିନିଷ ନେଇକି ଯାଉଥିଲେ ଏବଂ ସେଠି ସ୍ଥାନୀୟ କିଛି ଯୁବକ ବା ଲୋକ ତାଙ୍କୁ ଅଟକ ରଖିଥିଲେ, ଅଟକେଇଥିଲେ, ପ୍ରକୃତରେ ତାଙ୍କ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିଲା କି?
ତାଙ୍କୁ ଅଟକେଇଥିଲେ। ହଁ,
ସେ ପୋଲିସ କର୍ମଚାରୀ କିଏ, ସେ ଯୋଉ ଅଖାରେ କଣ ନେଇକି ଯାଉଥିଲେ, ଅଟକେଇଥିଲେ, ତ ସେ ବାବଦରେ କିଛି ସୂଚନା ଆସୁଛି ପ୍ରସନ୍ନ?
କଣ ମିଳିଲା?
ହଁ ବିଭୂତି, ସବୁଠୁ ବଡ ସନ୍ଦେହଜନକ ପ୍ରଶ୍ନ ଉଠିଛି ଯେ ଇଡି ଯେତେବେଳେ ଛାନଭିନ କରିଥିଲା 2 ଦିନ ପୂର୍ବରୁ, ଇଡି କ୍ରାଇମବ୍ରାଞ୍ଚ ଛାନଭିନ କରିଥିଲା, ତା
ଗତକାଲି କଥା କୁହନ୍ତୁ, ଇଡି କଥା ଛାଡନ୍ତୁ, ପଛ କଥା କହିବା।
ହଁ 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 ହଁ
2 ଦିନ ପରେ ଏଭଳି ଘଟଣା ଘଟିଛି ଯେ ଯୋଉ ପୋଲିସ କନେଷ୍ଟବଳ ଜଣକ ସେ ଜାଗାକୁ ଜଗୁଥିଲେ, ସେ ଜାଗାରୁ ଯାହା ପୂର୍ବରୁ କିଛି ସମୟ ପୂର୍ବରୁ ମୁଁ ଆଲୋଚନା କରୁଥିଲି, ସେ କଥା ହଉଥିଲି ସେ କନେଷ୍ଟବଳଙ୍କ ସହିତ, ତାଙ୍କର କହିବା କଥା ଯେ ମୋର କିଛି ପୋଷାକ ରହିଥିଲା ସେଇ ଆଶ୍ରମରେ ଏବଂ ସେ ପୋଷାକକୁ ମୁଁ ଅଖାରେ ପୁରେଇକିରି ନେଇକିରି ଆସୁଥିଲି, କିଛି ଯୁବକମାନେ ଡାକୁଥିଲେ ଏବଂ ମୁଁ ଗାଡି ଚଲେଇକିରି ସେଠୁ ପଳେଇ ଆସିଲି।
ହୁଁ ଆଚ୍ଛା ହଁ ଆଚ୍ଛା
ତ ସବୁଠୁ ବଡ ପ୍ରଶ୍ନ ହଉଛି, ଯେତେବେଳେ କନେଷ୍ଟବଳ ଜଣକ ସେ ଜାଗାକୁ ଜଗୁଥିଲେ ତ ସେ ଅଖାରେ ନେଇକିରି କାହିଁକି ସେ ପୋଷାକ ଯାଉଥିଲେ ଏବଂ ଯେତେବେଳେ ଗାଁ ଲୋକ ସେଠି ସ୍ଥାନୀୟ ଅଞ୍ଚଳର ଯୁବକମାନେ ତାଙ୍କୁ ଅଟକେଇବାକୁ ରୋକୁଥିଲେ, ସେ କାହିଁକି ରହିଲେନି ସେଠି?
ହଁ ହଁ ହୁଁ
ଯଦି ତାଙ୍କର ପୋଷାକ ଥିଲା ସେଇ ଅଖା ଭିତରେ, ସେ କାହିଁକି ତାଙ୍କୁ ଦେଖେଇଲେନି ଯେ ଏଇ ଅଖା ଭିତରେ କଣ ରହିଛି?
ହଁ ହଁ ଆଚ୍ଛା ହଁ
ଯୋଉଥିପାଇଁ କି ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏବଂ ଏହାପରେ
ହଁ, ଠିକ ଅଛି ପ୍ରସନ୍ନ, ଟିକେ ଅଟକେଇବି। କୈଳାସ ମଲ୍ଲିକ, ଯେ କିଶୋରଙ୍କ ଭାଇ, ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡେଇଛନ୍ତି। କୈଳାସ ବାବୁ, ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଯେ ଆପଣଙ୍କ ଭାଇଙ୍କର ଏଭଳି ଭାବରେ ଗୋଟେ ମୃତ୍ୟୁ ଆସିଛି, ସନ୍ଦେହଜନକ ମୃତ୍ୟୁ ଆସିଛି, ଯେ ପ୍ରକୃତରେ ଆପଣଙ୍କର ସନ୍ଦେହ କାହା ଉପରେ ଅଛି ଏବଂ ଆପଣ ସକାଳୁ ଭାଇଙ୍କର ମୃତଦେହ ଯେତେବେଳେ ଦେଖିଥିଲେ ସେତେବେଳେ କୋଉ ଅବସ୍ଥାରେ ଥିଲା ମୃତଦେହ?
ଆଜ୍ଞା ଆଜ୍ଞା, ହ୍ୟାଲୋ।
ହଁ, ମତେ ଶୁଣିପାରୁଛନ୍ତି?
ହଁ ଆଜ୍ଞା।
ହଁ
ସେ ମୁଁ ସକାଳୁ ଯେତେବେଳେ ଦେଖିଲା ବେଳକୁ, ମାନେ ଭାଇଙ୍କ ଦେଖିଲା ବେଳକୁ, ମାନେ ତାଙ୍କର ଶୋଇଛନ୍ତି କରେଇ।
ହଁ,
କିନ୍ତୁ ଭାଇ ଯାଇଥିଲେ କଟକ ଥିଲେ, କଟକରୁ ଆସିକି ପଟ୍ଟାମୁଣ୍ଡାଇ ଯାଇଥିଲେ। ପଟ୍ଟାମୁଣ୍ଡାଇ ଆସିଲା ପରେ ରାତି 10:15 ଘରେ ପହଞ୍ଚିଲେ। ତାପରେ ସକାଳେ ଯାଇଥିଲେ ଆଜ୍ଞା।
କଟକ କେତେବେଳେ ଯାଇଥିଲେ? ଆଚ୍ଛା, ସକାଳୁ ସେ କଟକରୁ ଫେରିକି ପଟ୍ଟାମୁଣ୍ଡାଇରେ ଥିଲେ, ତାପରେ ଘରକୁ ଆସିଥିଲେ।
ହଁ, ରାତି ଆସି ରାତି 10ଟା ବେଳେ ଆସିକି ପହଞ୍ଚିଲେ।
ହୁଁ,
ଯେତେବେଳେ 10ଟା ରାତିରେ 10ଟା ପହଞ୍ଚିଗଲେ, ପହଞ୍ଚିଲା ପରେ
କୁହନ୍ତୁ।
10ଟା ପହଞ୍ଚିଲେ, ଯେତେବେଳେ ପହଞ୍ଚିଲେ ତାପରେ ଖାଇପିଇ ଖାଇଲେନି, କହିଲେ ମୁଁ ଖାଇକି ଆସିବି। ତାପରେ ଶୋଇଲେ। କିନ୍ତୁ 12ଟା ପରେ ଯୋଉ ଗାଡି ଆସିଲେ, ଆମର ଏଠି ଲୋକ ଦେଖିଛନ୍ତି ଯେ ଗୋଟେ ଗାଡି ଆସି ପହଞ୍ଚିଲା, ଅଟୋ ଆସି ପହଞ୍ଚି।
ଆଚ୍ଛା, ହୁଁ, ଯେ ଆପଣଙ୍କ ଭାଇଙ୍କର ମାନେ ଆଗରୁ ସେମିତି କିଛି ରୋଗ ଥିଲା କି ଆପଣଙ୍କ ପାଖରେ ସୂଚନା ଅଛି କି?
ନାଇଁ ଆଜ୍ଞା, ନାଇଁ, କିଛି ନଥିଲା, କିଛି ନଥିଲା।
ଆଚ୍ଛା, ଯେ ଆପଣ କଣ ସନ୍ଦେହ କରୁଛନ୍ତି ଯୋଉ ଆପଣଙ୍କ ତରଫରୁ ଯୋଉ ଥାନାରେ ଅଭିଯୋଗ କରାଯାଇଛି?
ମୁଁ ସନ୍ଦେହ କରି ମାନେ
ହଁ ହଁ, କୁହନ୍ତୁ।
ଭାଇଙ୍କ କତିକି ଫୋନ ଗୋଟିଏ ଆସିଥିଲା ଯେ ସାରଥୀ ଆଶ୍ରମର ପଇସା କିଛି ବାହାରକୁ ଯାଉଛି, ଆଉ ତମେ ତୁରନ୍ତ ଆସ।
ହୁଁ, ଆଚ୍ଛା, ହୁଁ, ଯେ ଏଇଟା ଗୋଟେ ଚାଲ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ମୁଁ ସନ୍ଦେହ କରୁଛି ସାରଥୀକି, ଯେହେତୁ ସେ ଯୋଉ କହିଥିଲା ଯେ ମତେ କହିଥିଲା ଯେ ଆଗରୁ କହିଥିଲା ଯେ ମତେ ଧମକ ଦେଇଥିଲେ ଯେ ମୁଁ ତତେ କଟକରେ ମାରିଦେବି, ଭୁବନେଶ୍ୱର ମାରିଦେବି, କେନ୍ଦ୍ରାପଡ଼ା ମାରିଦେବି, ବାରିପଦା ମାରିଦେବି, ମତେ ଧମକ ଦେଖେଇଥିଲେ।
ଆଚ୍ଛା, ହୁଁ ହୁଁ,
ନାଇଁ କୈଳାସ ବାବୁ, ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ଆପଣ ରଖୁଛନ୍ତି ଯେ ଯେହେତୁ ଆପଣଙ୍କୁ ସେ ପୂର୍ବରୁ ଆପଣଙ୍କୁ ଆପଣଙ୍କ ଭାଇଙ୍କୁ ସାରଥୀଙ୍କ ପକ୍ଷରୁ ଧମକ ଆସିଥିଲା, ତେଣୁ ଏଇଟା ଗୋଟିଏ ଏକମାତ୍ର ଆଧାର ଯେ ଆପଣ ଭାବୁଛନ୍ତି ହୁଏତ ତାଙ୍କ ସମର୍ଥକ ବା ତାଙ୍କ ପ୍ରଶଂସକ କିଏ ଟାର୍ଗେଟ କରିଥାଇ ପାରନ୍ତି।
କିନ୍ତୁ ହଁ ଆଜ୍ଞା
କିନ୍ତୁ ପ୍ରଶ୍ନ ଉଠୁଛି, ଯୋଉ ଫୋନ କଲ୍ ବାବଦରେ ଆପଣ ଏଠି ଗୁରୁତ୍ୱ ରଖୁଛନ୍ତି, ସେ ଫୋନ କଲ୍ଟି କିଏ କରିଥିଲା ଏ ବାବଦରେ କୌଣସି ତଥ୍ୟ କିଶୋର ମଲ୍ଲିକ ଆପଣଙ୍କୁ ଦେଇଥିଲେ କି?
ଆଜ୍ଞା ଆଜ୍ଞା
କୌଣସି ବାବଦରେ ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି?
ନାଇଁ ଆଜ୍ଞା, ସେ ମତେ କହିଥିଲେ ରାତିରେ ଫୋନ ଅଛି, ସେ କହିଲେ ସକାଳୁ ମୁଁ ଯାହା ଦେଲେ ମୁଁ ପହଞ୍ଚି, ମତେ ବେଳାବେଳି ଉଠେଇଦବ, ମୁଁ ସକାଳେ ଯିଏ କାମ ଅଛି ମୁଁ ଯିବି।
ଓକେ,
ଆଚ୍ଛା, ଠିକ ଅଛି।
ତ ଆପଣଙ୍କର କିଛି ସନ୍ଦେହ ହେଉଛି କି ଯେ କିଏ କରିଥାଇପାରେ ଫୋନ ଏବଂ କୋଉ ଗ୍ରୁପ ବା କୋଉ ବ୍ୟକ୍ତିମାନଙ୍କର ଟାର୍ଗେଟରେ ଆସିଥାଇ ପାରନ୍ତି ଆପଣଙ୍କ ଭାଇ?
ଟିକେ
ମୋର ଟାର୍ଗେଟ ମୋର ଆସିବା କଥା, କିନ୍ତୁ କିଛି ଧମକ ଦେଇଛି, ମୁଁ ଜାଣିଛି ଯେ ସିଏ ଲୋକ ଦ୍ୱାରା କରେଇଥିବ, ପଇସା ଦେଇକି, ତାର ତ ପଇସା ଅଛି, ପଇସା ଦେଇକି ଫୋନ ଦେବ କି କରେଇଦବ।
ଓକେ,
ଯେ ଆପଣ କୈଳାସ ବାବୁ, ଯୋଉ ଅଭିଯୋଗ ପୋଲିସରେ ହେଇଛି, ଏଫଆଇଆର ହେଇଛି, ସେଠି ଆପଣ ଯାଇଥିଲେ, ଥାନାକୁ ଯାଇଥିଲେ?
ମୁଁ ଥାନାକୁ ପର୍ଯ୍ୟନ୍ତ ଯାଇନି, ଯିବାର ଅଛି।
ଆଚ୍ଛା, ହଉ, ଠିକ ଅଛି।
ଆଜ୍ଞା ଆଜ୍ଞା,
ହଁ ହଁ, ଠିକ ଅଛି। ଯେ ଆପଣ ବର୍ତ୍ତମାନ ଆପଣ କଣ ମାନେ ଦାବି ଆପଣଙ୍କର କଣ ରହୁଛି ଯେ ତଦନ୍ତ କେମିତି ହେବା ଦରକାର?
ହଁ ଆଜ୍ଞା, ଗୋଟେ ବସ୍ତା ଟଙ୍କା ଆଉ କିଛି ବ୍ୟାଗରେ ଯାଉଥିବା ଟଙ୍କା। ଫୋନ ଆସିଲା ଯେ ଭାଇଙ୍କ କତିକି, ଭାଇ ସେ କଥା କହିଲେ ଠିକ ଅଛି ତମେ ଇଏ କର, ମୁଁ ସେ ମିଡ଼ିଆ ବାଲାଙ୍କୁ ଜଣେଇଲି। ସେ ସେଠୁ କହିଲେ ଠିକ ଅଛି। ତାପରେ ଧରା ପଡ଼ିଲେ, ସକାଳୁ ଦେଖିଲାକୁ ଏ ଘଟଣା ହେଇଛି।
ଠିକ ଅଛି କୈଳାସ ବାବୁ, ଟିକେ ଆପଣ ରହିବେ ଆମ ସହିତ ଫୋନ ଲାଇନରେ, ଯଦି କିଛି ସମସ୍ୟା ନାହିଁ ତ ମୁଁ ନିଶ୍ଚିତ ପ୍ରସନ୍ନ ଯେ ଯୋଉ ଫୋନ କଲ୍ କଥା କୁହାଯାଉଛି, ଫୋନ ଆସିଲା ଏବଂ ସେଇ ଯୋଉ ସ୍ଥାନୀୟ ଲୋକ କିଛି ଫୋନ କରିଥିଲେ ଯେ ଦେଖିଲେ ଯେ ଜଣେ ପୋଲିସ କର୍ମଚାରୀ ସେ ନେଇକି ଯାଉଛନ୍ତି ଅଖାରେ କିଛି ଜିନିଷ, ସେ ଫୋନ କଲ୍ କରିଥିବା ବ୍ୟକ୍ତି ଜଣକ କିଏ? ପୋଲିସ ସେ ବାବଦରେ କିଛି ସୂଚନା ଦଉଛି କି, ବା ଯୋଉ କିଶୋରଙ୍କ ଫୋନର ବର୍ତ୍ତମାନ କଲ୍ ରେକର୍ଡ ଯାଞ୍ଚ କରାଗଲାଣି କି?
ହଁ ବିଭୂତି, ଯାହା କିଶୋରଙ୍କ ମୋବାଇଲକୁ ଆମେ ଯାଞ୍ଚ କରୁଥିଲୁ, ଯାହା ଫୋନ କଲ୍ ଯାଇଥିଲା ସେଇ ସ୍ଥାନୀୟ ଅଞ୍ଚଳର ଯୁବକଙ୍କର ଫୋନ କଲ୍ ଯାଇଥିଲା ଏବଂ ଯାହା ସେମାନେ କହିଥିଲେ କିଶୋରଙ୍କୁ, କିଶୋର ସେଇ ମୁତାବକ ହିଁ କାମ କରିଥିଲେ।
ହଁ ହଁ,
ଏବଂ ଯୋଉ କନେଷ୍ଟବଳ ଜଣକ ଥିଲେ ସେ କିଶୋରଙ୍କ ଘର ପାଖ ଲୋକ।
ଆଚ୍ଛା,
ଯୋଉ କନେଷ୍ଟବଳ ଜଣକ ଟଙ୍କା ନେଇକି ଯାଉଥିବାର ଅଭିଯୋଗ ହୋଇଥିଲା, ସେ କନେଷ୍ଟବଳ ଜଣକ କିଶୋରଙ୍କ ଘରଠାରୁ ମାତ୍ର 4ରୁ 5 କିଲୋମିଟର ଦୂରତା ହେବ।
ହଁ, ହୁଁ,
ହୁଏତ ସେମିତି କନେଷ୍ଟବଳଙ୍କ ସହିତ କିଶୋରଙ୍କର କିଛି ଭୂମିକା ଥାଇପାରେ ଏବଂ ଏଭଳି ମୃତ୍ୟୁ ପଛରେ ସେ କନେଷ୍ଟବଳଙ୍କର ବି ମଧ୍ୟ କିଛି ଭୂମିକା ଥାଇପାରେ, ଯାହା ଏବେ ସବୁଠୁ ବଡ ପ୍ରଶ୍ନ ଉଠିଛି। ଆଉ ଗୋଟେ ବଡ ପ୍ରଶ୍ନ ହଉଛି ବିଭୂତି, ଯେ ନିକିରେଇ ଥାନାରେ ଯେତେବେଳେ ଅଭିଯୋଗ ହଉଥିଲା, ନିକିରେଇ ଥାନାର ଯୋଉ ହୋମଗାର୍ଡ ଜଣକ ରହିଛନ୍ତି, ଯାହାଙ୍କ ନାଁ କୈଳାସ କହିପାରୁନାହାନ୍ତି ହୁଏତ, ତାଙ୍କ ନାଁ ଯୋଉ ଗୋବିନ୍ଦ ବାରିକ ରହିଛି, ତାଙ୍କ ନାଁ ମଧ୍ୟ ଏଭଳି ଅଭିଯୋଗରେ ଜଡିତ ଥିଲା ଯେ ସେ ସାରଥୀଙ୍କ ସହିତ ପୁରା ସମ୍ପୃକ୍ତ ଥିଲେ ଏବଂ କୈଳାସଙ୍କୁ ଏବଂ କିଶୋରଙ୍କୁ ଯୋଉ ହତ୍ୟା ଧମକ ଥିଲା, ସେ ତା ପଛରେ ମଧ୍ୟ ସେଇ ହୋମଗାର୍ଡଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତା ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି ବିଭୂତି।
ଆଚ୍ଛା, ହୁଁ ହୁଁ, ନିଶ୍ଚିତ ଭାବରେ ଆପଣ ମଧ୍ୟ ରୁହନ୍ତୁ ଆମ ସହିତ। ସିଦ୍ଧାର୍ଥ ବାବୁ, ଯେ ପ୍ରକୃତରେ ଆପଣ ଯାହା କହୁଥିଲେ ପୂର୍ବରୁ କହୁଥିଲେ, କୋଉଠି ନା କୋଉଠି ଏଇ ଯୋଉ ଘଟଣା ବର୍ତ୍ତମାନ ଘଟୁଛି ସ୍ପଷ୍ଟ ଭାବରେ କିଛି ଜଣା ପଡୁନି ଯେ ବର୍ତ୍ତମାନ ସୁଦ୍ଧା କଣ ପ୍ରକୃତରେ ଘଟଣା, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି। ଅପେକ୍ଷା କରିବାକୁ ପଡିବ ନିଶ୍ଚିତ ଭାବରେ, ଯୋଉ କଥା ଆପଣ କହୁଥିଲେ ପୋଷ୍ଟମର୍ଟମ ରିପୋର୍ଟ, ଆଉ ଯଦି ତାପରେ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ। କିନ୍ତୁ ତା ପୂର୍ବରୁ ଯୋଉ ସନ୍ଦେହ ଆସୁଛି, ଯୋଉ କଥା ସୂର୍ଯ୍ୟମଣି ବାବୁ କହୁଛନ୍ତି ଯେ ନା ସନ୍ଦେହ ନିଶ୍ଚିତ ଭାବରେ ରହୁଛି, ତାଙ୍କ ଭାଇ କିଶୋରଙ୍କ ଭାଇ ଯେ କୈଳାସ ମଧ୍ୟ ସେ କଥା କହୁଛନ୍ତି, ତ ଆ ପଛରେ କୋଉଠି ନା କୋଉଠି ଗୋଟେ ଷଡଯନ୍ତ୍ର ଅଛି ଏମିତି କିଛି ଲାଗୁଛି କି?
ଷଡ଼ଯନ୍ତ୍ର ଯେହେତୁ ଆପଣ ଯାହା କହୁଥିଲେ, ଏ ଯେତେବେଳେ ମାନେ ସାରଥୀଙ୍କ ନାଁ ଯୋଉ କେସ୍ ହେବା ସେ ବର୍ଷେ କେତେ ଦିନ ହେଇଗଲାଣି, ତେଣୁ ବୋଧେ ନିଶ୍ଚିତ ଭାବେ ଚାର୍ଜସିଟ୍ ସହିତ ଜେଲରେ ଅଛନ୍ତି, ତାଙ୍କୁ ଚାର୍ଜସିଟ୍ ଆସିଯାଇଥିବ ଏବଂ ଟ୍ରାଏଲ ପ୍ରକ୍ରିୟା ବୋଧେ ଆରମ୍ଭ ହେବାକୁ ଥିବ। ତେଣୁ ଆଉ ଯୋଉ ଇଏ ଜଣେ ମୁଖ୍ୟ ସାକ୍ଷୀ ଥିଲେ, ଯାହାକୁ ଆମେ ଗାଁ ଗହଳିରେ କହୁ ରାଜସାକ୍ଷୀ ବୋଲି, ଏବଂ ଇଏ ମଧ୍ୟ ଯେତେବେଳେ ପୋଲିସ ଇନେକ୍ସନରେ ମଧ୍ୟ ହାଇକୋର୍ଟ ଯାଇଥିଲେ, ତେଣୁ ଇଏ ଗୋଟେ ସେଇ ସାରଥୀଙ୍କର ଯୋଉ କେଳେଙ୍କାରୀ ଚାଲିଥିଲା ତାକୁ ପର୍ଦ୍ଦାଫାଶ କରିବାରେ ଇଏ ଗୋଟେ ମୁଖ୍ୟ ଭୂମିକା ନେଇଥିଲେ।
ନିଶ୍ଚିତ ଭାବରେ, ହଁ,
ଏବଂ ଗୋଟେ ଦେଖାଯାଉଛି ଯେ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଏଥିରେ ଗୋଟେ କଥା ହେଉଛି ଯେ ଆମେ ତ ନିଶ୍ଚିତ ଭାବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ, ଏ ତ ହତ୍ୟା ନୁହଁ, କାହିଁକିନା କୌଣସି ପ୍ରକାର ଏକ୍ସଟର୍ନାଲ ଇଞ୍ଜୁରି ନାହିଁ ଯାହା ଶ୍ରୀବତ୍ସ କହୁଥିଲେ। ତେଣୁ ଏଠି ଗୋଟିଏ ଜିନିଷ ସନ୍ଦେହ କରାଯାଉଛି ଯେ ସେ କ'ଣ ଖାଇକି ଆସିଥିଲେ, ତାପରେ ସେ ଠାକୁରଙ୍କ ପ୍ରସାଦ ପାଇଲେ, ଗୋଟେ ଫୁଡ ପଏଜନିଂର ମଧ୍ୟ ସମ୍ଭାବନାଟା ରହିପାରୁଛି କି କାର୍ଡିଆକ ଆରେଷ୍ଟ ମଧ୍ୟ ହେଇଥାଇପାରେ। କିନ୍ତୁ ଶୁଣନ୍ତୁ, ଆପଣଙ୍କ ଯଦି ହତ୍ୟା ତ ନୁହଁ, ଯଦି ମନେକର ସେ ଆତ୍ମହତ୍ୟା କରିଥିବେ, ଯଦି ଆତ୍ମହତ୍ୟା ସେ ସ୍ୱଇଚ୍ଛାରେ କରିଥିବେ ତାହେଲେ ତା ପାଇଁ କୌଣସି କିଛି କେସ୍ ହେଇପାରିବନି। ଯଦି କୌଣସି ଯେମିତି କୁହାଯାଉଛି ସନ୍ଦେହ କରାଯାଉଛି ତାଙ୍କୁ ଗୋଟେ ପ୍ରେସରରେ ରଖାଗଲା ଏବଂ ସେ କାହିଁକି କଟକ ଗଲେ, କାହିଁକି ଆସି କଟକରୁ ପଟ୍ଟାମୁଣ୍ଡାଇରେ ରହିଲେ, ଏବଂ ସେଇ ଘର ଲୋକ ହିଁ ସେମାନେ କହିପାରିବେ ତାଙ୍କର ସେତେବେଳେ ମେଣ୍ଟାଲ କଣ୍ଡିସନଟା କ'ଣ ଥିଲା। ବିଶେଷ କରି ଯୋଉ 12ଟା ବେଳେ ସେ ଫୋନ କଲଟି ପାଇଲେ ଏବଂ ତାପରେ ତାଙ୍କର ମେଣ୍ଟାଲ କଣ୍ଡିସନଟା କ'ଣ ଥିଲା ଯେ ସିଏ ଗୋଟେ ବିଷ ପିଇଦେଲେ। ଆପଣ କିନ୍ତୁ ତେଣୁ କଥା ହଉଛି ଯେ ଆମର ଏଗୁଡ଼ା ସବୁ ଆକଳନରେ ଯାଉଛି କିମ୍ବା ଆମେ ଗୋଟେ କରୁଛୁ, କିନ୍ତୁ କଥାଟା ଯେ ଷଷ୍ଠ ଭାବରେ ଆସିବ, ଷ୍ଟୋମାକ କଣ୍ଟେଣ୍ଟ ଯଦି ଷ୍ଟୋମାକ ଯୋଉ କଥା କହୁଥିଲେ ଯେ ଷ୍ଟୋମାକ କଣ୍ଟେଣ୍ଟ ଯଦି ଆସିବ ସେଟା ଦେଖାଯାଉଛି ତାଙ୍କର କିଛି ଫୁଡ ପଏଜନିଂର ମଧ୍ୟ ହେଇଥାଇପାରେ କିମ୍ବା କୌଣସି ତାଙ୍କୁ ଗୋଟେ କ'ଣ ହେଇପାରେ।
ନିଶ୍ଚିତ ଭାବରେ, ହଁ ହଁ, ଯେହେତୁ ପରିବାର, ହୁଁ, ହଁ ହଁ, ହୁଁ,
କିନ୍ତୁ ଯଦି ସିଏ ତାଙ୍କର ମୃତ୍ୟୁ ନା ଅପମୃତ୍ୟୁ କିମ୍ବା ଆତ୍ମହତ୍ୟା, ଏବଂ ଯଦି ମୃତ୍ୟୁ ତ ଦେଖ ମୃତ୍ୟୁ ନିଶ୍ଚିତ ଭାବେ ହେଇଛି ଏବଂ ଏ ମୃତ୍ୟୁ କାହାକୁ ତାଙ୍କୁ ମର୍ଡର କରିନାହାନ୍ତି, ତେଣୁ
ଅପମୃତ୍ୟୁ।
ଠିକ ଅଛି।
ଆମେ ଯାଉଛୁ ସୁଇସାଇଡ।
ସିଦ୍ଧାର୍ଥ ବାବୁ, ଶ୍ରୀବତ୍ସ କଣ କହିବା? ଶ୍ରୀବତ୍ସ।
ବିଭୂତି, ଏଇଠି ମୁଁ ଟିକେ ସିଦ୍ଧାର୍ଥ ଦାସଙ୍କ ସହିତ ମୁଁ ଗୋଟେ ପ୍ରସଙ୍ଗରେ ଚାହିଁବି ଟିକେ କ୍ଲାରିଫିକେସନ। ସହିତ ଦାସ, ଯୋଉ ପୂର୍ବରୁ ଯୋଉ ଅଭିଯୋଗ ରହିଥିଲା, କିଶୋର ମଲ୍ଲିକ ପୂର୍ବରୁ ହାଇକୋର୍ଟଙ୍କ ପାଖରେ ଅଭିଯୋଗ କରିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତ ସୋମୋଟୋ ଏଇ ଗୋଟେ ପ୍ଲଟ ତିଆରି କରୁଛି କି, ଗୋଟେ ସନ୍ଦେହର ବାତାବରଣ ତିଆରି କରୁଛି କି ଯେ ଯେତେବେଳେ ତାଙ୍କର ଅସ୍ୱାଭାବିକ ମୃତ୍ୟୁ ହେଇଛି, ତେଣୁ ସେ ଦିଗକୁ ମଧ୍ୟ ମାନ୍ୟବର କୋର୍ଟ ଦେଖିପାରନ୍ତି ଟ୍ରାଏଲ ବେଳେ?
ଆକୁ ତ ନିଶ୍ଚୟ ଦେଖିବେ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ଭାବରେ ନିକଟସ୍ଥ ଯୋଉ ପୋଲିସ ସିଏ ହିଁ ଅନୁସନ୍ଧାନ କରିବ ଯେ ପୋଲିସ ତ ଗୋଟେ ଅନୁସନ୍ଧାନରେ ଗୋଟେ ଦିଗ ଖୋଜିବ ଯେ କାରଣଟା କଣ ହେଇଥାଇପାରେ। ଯେମିତି ଆମେ କହୁଛେ ଯେ ଟ୍ରାଏଲ ବର୍ତ୍ତମାନ କମେନ୍ସ କରୁଥିବ, ତେଣୁ ଆଙ୍କ ବର୍ତ୍ତମାନ ଇଏ କାଳେ ସାକ୍ଷୀମାନଙ୍କୁ ପ୍ରଭାବିତ କରୁଥିବେ କିମ୍ବା ସାକ୍ଷୀମାନଙ୍କୁ ମେଳି କରୁଥିବେ ଯେ ଆମେ ସାକ୍ଷୀ ଦବା, ଆମେ ଯାହା ଦେଖୁଛୁ ତାହା କରିବା, ଏଇ ଯୋଉ ଆସିଥିବ ସେଥିପାଇଁ ତାଙ୍କୁ ଗୋଟେ ପ୍ରେସର ଆସିଥିବ ଏବଂ ସିଏ ଗୋଟେ ମୁଖ୍ୟ କାରଣ ହବ। କାହିଁକିନା ବର୍ତ୍ତମାନ ଆମେ ଯାହା କହିଲେ ପୋଷ୍ଟମର୍ଟମ ବର୍ତ୍ତମାନ ତ ଯଦି କିମ୍ବା ଅନନ୍ୟାଚୁରାଲ ଡେଥ୍ ମଧ୍ୟ ହେଇଥିବ, ମୁଁ ଭାବୁଛି ତ ସିଆରପିସିର 174 ଧାରା ଅନୁସାରେ ତାଙ୍କୁ ନିକଟସ୍ଥ ମାଜିଷ୍ଟ୍ରେଟକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଜଣେଇଥିବେ ଏବଂ ତାଙ୍କ ଯୋଉ ପୋଷ୍ଟମର୍ଟମ ମଧ୍ୟ ହବ ସେ ଗୋଟେ ମାଣ୍ଡାଟୋରି ଭାବେ ନିଶ୍ଚିତ ଭାବରେ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବି ହବ ଏବଂ ସେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତାଙ୍କ ମତାମତ ଦେବେ ଯେ ମୃତ୍ୟୁର କାରଣ କଣ ଏବଂ ସେଇ ଯୋଉ ଇନକ୍ୱେଷ୍ଟ ହେଲା ବେଳେ ଯୋଉ ତାଙ୍କର ରିଲେଟିଭ ଏବଂ ଅନ୍ୟାନ୍ୟ ଯୋଉ ସେଠିକା ଭଦ୍ର ବ୍ୟକ୍ତି ଥିବେ, ତାଙ୍କମାନେ ସେମାନେ ଓପିନିଅନ ଦେବେ ଯେ ଏ ମୃତ୍ୟୁର କାରଣ ସେମାନେ କଣ ଭାବୁଛନ୍ତି। ଏବଂ ସେ ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ଯେତେବେଳେ ତାପରେ ଯେତେବେଳେ ଗୋଟେ ଏତେ ହବ ଯେ ନା ତାଙ୍କର ଏଟା ଅନ୍ୟାଚୁରାଲ ଡେଥ୍ ହେଇଛି, ତେଣୁ ଏଥିରେ ଏଥିପାଇଁ ତାକୁ କାହା ପାଇଁ କଣ ତାର କାରଣ କିଏ, ତେଣୁ ଯାହା କହୁଛି ଫୋନ୍ ଡିଟେଲ୍ସ ଯୋଉଟା ଜଣାପଡ଼ିବ, ସେ ଫୋନରେ କଣ କନଭରସେସନ ଥିଲା, ତାପରେ ତାଙ୍କ ପରେ ଆଉ ତାଙ୍କର ମାନସିକ ସ୍ଥିତି କଣ ଥିଲା। ଏବଂ ପୋଲିସ ମଧ୍ୟ ଦେଖିବ ଯେ ଇଏ ଯେହେତୁ ଗୋଟେ ମୁଖ୍ୟ ସାକ୍ଷୀ ଥିଲେ ଏବଂ ଆପଣମାନେ ଦେଖିବେ ମାନେ ଯୋଉଠି ସବୁ ଦେଖାଯାଉଛି ଯେ ଯୋଉଠି ପ୍ରଭାବିତ ଲୋକମାନେ ଅଛନ୍ତି, ସେମାନେ ତାଙ୍କ ଟ୍ରାଏଲରେ ନିର୍ଦ୍ଦୋଷ ଖଲାସ ହେବା ପାଇଁ ସାଧାରଣତଃ ଏ ସାକ୍ଷୀମାନଙ୍କୁ ବାଟରୁ ହଟେଇ ଦେଇଥାନ୍ତି।
ବିଭିନ୍ନ ପ୍ରକାର କାଣ୍ଡ କରିପାରନ୍ତି। ହଁ, ନିଶ୍ଚିତ ଭାବରେ
ଏବଂ ଯେହେତୁ ଇଏ ଗୋଟେ ମୁଖ୍ୟ ଲୋକ ଥିଲେ ଏବଂ ଆକୁ ଯଦି ଆମେ ହତ୍ୟା କରିଦେବା କିମ୍ବା ଆକୁ କୌଣସି କାରଣରୁ ମାରିଦେବା, ତାହେଲେ ଅନ୍ୟାନ୍ୟ ସାକ୍ଷୀମାନେ ପଛେଇବେ।
ପଛେଇବେ।
ତାଦ୍ୱାରା ଯଦି କୁହାଯାଏ ଯେ ସାକ୍ଷୀମାନେ ହେଉଛନ୍ତି ବିଚାର ପ୍ରକ୍ରିୟାର ଆଖି ଆଉ କାନ, ତ ସେମାନେ ନା ବିଚାରପତି ଦେଖିଥାନ୍ତି କଣ ଘଟଣା, ନା ସରକାରୀ ଓକିଲ ଦେଖିଥାନ୍ତି, ନା ଡିଫେନ୍ସ ଓକିଲ ଦେଖିଥାନ୍ତି।
ତେଣୁ ହଁ ହଁ
ତେଣୁ ଏଇ ଯୋଉ ଏଠି ଗୋଟେ ସନ୍ଦେହ ଆସୁଛି ଯେ ଗୋଟେ ପ୍ରଭାବିତ କରିଥାଇପାରେ। ଏବଂ ଆଉ ଗୋଟେ କଥା ମଧ୍ୟ କହିବି ଯେ ଆଜିକା ଦିନରେ ମଧ୍ୟ ଭାରତ ବର୍ଷରେ କିମ୍ବା ଆମ ଓଡ଼ିଶା ରାଜ୍ୟରେ ସାକ୍ଷୀଙ୍କର ପ୍ରୋଟେକ୍ସନ ପାଇଁ କୌଣସି ପ୍ରକାର ବିଧିବଦ୍ଧ ଆଇନ ନାହିଁ। ଯଦି ଏଇଟା ପ୍ରଭାବିତ କରି ତାଙ୍କୁ ମାରି ଦିଆଯାଇଥାଏ, ତାହେଲେ ଇଏ ଗୋଟେ ବହୁତ ବଡ ଘଟଣା। ଆ ଦ୍ୱାରା ଦେଖିବେ ଆପଣ ଯୋଉ ସବୁ ପ୍ରଭାବଶାଳୀ ଲୋକମାନେ ଅଛନ୍ତି, ଏଇ ବାଟ ଅଟକେଇ ଏଇ ବାଟରେ ଆପଣାଇବେ ଏବଂ ସମସ୍ତେ ନିର୍ଦ୍ଦୋଷରେ ଖଲାସ ହେଇଯିବେ। ତେଣୁ ଯାହା
ଯଦି ସେଇ ଘଟଣା ହେଇଥିବ ତାହେଲେ ନିଶ୍ଚିତ ଭାବରେ ସେଇଟା ମଧ୍ୟ ବୁମେରାଙ୍ଗ ହବ।
ବୁମେରାଙ୍ଗ ମଧ୍ୟ ହବ। ତେଣୁ ଗୋଟେ କଥା ଯେ ଯଦି ପୋଲିସ କେତେ ସ୍ୱଚ୍ଛତା ଭାବରେ ଏହାକୁ ତଦନ୍ତ କରୁଛି ଏବଂ କୋଉ କନକ୍ଲୁଜନରେ ସେ ପହଞ୍ଚୁଛି ଡାକ୍ତରଙ୍କର ପୋଷ୍ଟମର୍ଟମ ରିପୋର୍ଟରେ, ଏବଂ ମତେ ଲାଗୁଛି ବୋଧେ ଡାକ୍ତର ଏଥିରେ ଯାହା ଜଣାପଡୁଛି, ଡାକ୍ତର ତାଙ୍କର ଓପିନିଅନଟା ଇମିଡିଏଟ ଦେବେନି।
ତାପରେ
ସେ ଏ ଷ୍ଟୋମାକ୍ କଣ୍ଟେଣ୍ଟକୁ ନେଇକି କିମ୍ବା ତାଙ୍କର ଲିଭର କଣ୍ଟେଣ୍ଟକୁ ନେଇକି ଯୋଉଗୁଡା ତାଙ୍କର ପୋଲିସ, ଆଉ ସେଥିପାଇଁ ମଧ୍ୟ ପୋଲିସ ଗୋଟେ ରିକ୍ୱେସନ ଦେଇଥିବ ଯେ ପୋଷ୍ଟମର୍ଟମ ସାଙ୍ଗରେ ଯୋଉ ଡେଡ୍ ବଡି ଚାଲାଣ କଲା, ସେଟା ପୋଷ୍ଟମର୍ଟମ ଯୋଉ ଡାକ୍ତରଙ୍କୁ ଯୋଉ ଦବ, ସେଥି ମଧ୍ୟ ସେ ପୋଲିସ ନିଶ୍ଚିତ ଭାବେ ଲେଖିଥିବା, ଯଦି ନ ଲେଖିଥିବା ଲେଖିବା ଉଚିତ ଯେ ଆଙ୍କର ଷ୍ଟୋମାକ୍ କଣ୍ଟେଣ୍ଟକୁ ମଧ୍ୟ ପ୍ରିଜର୍ଭ କରି ରଖାଯାଉ, ଆଙ୍କର ଲିଭର କଣ୍ଟେଣ୍ଟକୁ କିଛି ପ୍ରିପେୟାର କରାଯାଉ ଏବଂ ଆପଣଙ୍କର କଣ ଥିଲା ଆଉ ଯାହା ଯାହା ସେ ଡାକ୍ତର ଭାବିଥିବେ ଉଚିତ କିମ୍ବା ପୋଲିସ ଉଚିତ, ତାଙ୍କୁ ସେଟା ଯଦି ରଖାଯିବ, ପ୍ରିଜର୍ଭ କରି ରଖାଯିବ, ତାହେଲେ ଯେତେବେଳେ ପଠାହବ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀକୁ ଫର କେମିକାଲ ଏକ୍ଜାମିନେସନ, ସେଇ ରିପୋର୍ଟଟା ହିଁ ଗୋଟେ ବଡ କାରଣଟା ହବ।
ନିଶ୍ଚିତ। ହଁ ହୁଁ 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 ହଁ
ଯଦି ତାଙ୍କର କୌଣସି ପ୍ରକାର ଫୁଡ ପଏଜନିଂ ହେଇଥିବ, ତାହେଲେ ତ ସେ କଥା ଅଲଗା କଥା, ଡାକ୍ତର ତାଙ୍କ ରିପୋର୍ଟ ସ୍ପଷ୍ଟ ଜଣାପଡିବ। ତେଣୁ ମତେ ଲାଗୁଛି ଯେ ପୋଷ୍ଟମର୍ଟମ ରିପୋର୍ଟରେ ନିର୍ଦ୍ଦିଷ୍ଟ ଭାବରେ ପୋଷ୍ଟମର୍ଟମ ତାଙ୍କର ଓପିନିଅନଟା ସେ ନ ଦେଇକି ବୋଧେ ରିଜର୍ଭ ରଖିବେ। ସାଧାରଣତଃ ଏମିତି କେସ୍, ଏଇ କେସରେ ଏହା ହେଇଥାଏ।
ଠିକ ଅଛି, ଠିକ ଅଛି ସିଦ୍ଧାର୍ଥ ବାବୁ, ନିଶ୍ଚିତ ଭାବରେ ପୋଲିସର ବଡ ଦାୟିତ୍ୱ ଅଛି।
ତେଣୁ ବର୍ତ୍ତମାନ ପୋଲିସର ଗୋଟେ ବଡ ଦାୟିତ୍ୱ ରହିଲା ଯେ ପୋଲିସ।
ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ ଦେଖୁଛନ୍ତି ଆଜିର ମୁଦ୍ଦା ଅଭିଯୋଗକାରୀର ମୃତ୍ୟୁ। ଅଭିଯୋଗକାରୀ ହେଉଛନ୍ତି ସାରଥୀ କେଳେଙ୍କାରୀର ପ୍ରଥମ ଅଭିଯୋଗକାରୀ କିଶୋର ମଲ୍ଲିକ। ତାଙ୍କର ଗତକାଲି ରାତିରେ ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି ବା ସନ୍ଦେହଜନକ ମୃତ୍ୟୁ। ଯେତେବେଳେ ସେ ରାତିରେ ଫେରିଥିଲେ ଘରକୁ ଅଟୋରେ ବିଳମ୍ବିତ ରାତିରେ, ଏବଂ ତାପରେ ସକାଳୁ ଯେତେବେଳେ ତାଙ୍କ ପରିବାର ଲୋକ ଡାକିଥିଲେ ତାଙ୍କୁ, ସେ ଉଠି ନଥିଲେ ଏବଂ ବାଧ୍ୟ ହୋଇ ସେ କବାଟକୁ ଭଙ୍ଗା ଯାଇଥିଲା। କବାଟ ଭାଙ୍ଗି ଯେତେବେଳେ ଦେଖିଥିଲେ ତାଙ୍କର ଅବସ୍ଥା, ମାନେ ସେ ମୃତ୍ୟୁବରଣ କରିଥିଲେ, ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଅବସ୍ଥାରେ ତାଙ୍କୁ ପାଇଥିଲେ କିଶୋରଙ୍କ ପରିବାର ଲୋକ। ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ସୂର୍ଯ୍ୟମଣି ବାବୁ, ଆପଣ ପୁରା ଶୁଣୁଥିଲେ ଯେ ଆମର ପ୍ରତିନିଧି ଅଛନ୍ତି, ତାଙ୍କ କଥା ଶୁଣୁଥିଲେ, ତାଙ୍କ ଭାଇଙ୍କ କଥା ଶୁଣୁଥିଲେ ଏବଂ ଯୋଉ ଯୋଉ ଦିଗ କଥା କୁହାଯାଉଛି, ପ୍ରକୃତରେ କଣ ଆପଣ ଜଣେ ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ଆପଣ କଣ ଲକ୍ଷ୍ୟ କରୁଛନ୍ତି? ଏଇଟା ଟିକେ ମାନେ ଗୋଳମାଳିଆ ଲାଗୁଛି କି, ବେଶୀ ଲମ୍ବା ଲାଗୁଛି କି?
ନାଇଁ, ଗୋଳମାଳିଆ ତ ଲାଗୁଛି।
ହୁଁ
ତଦନ୍ତର ପ୍ରକ୍ରିୟାଟା ଆରମ୍ଭ ହେଇନି କହିଲେ ଚଳେ।
ହୁଁ
ଏବଂ ମୁଁ ଭାବୁଛି ଆଜି ସେ ପୋଲିସ କର୍ମଚାରୀ ଯାହାଙ୍କୁ ଏ ବିଷୟରେ ତଦନ୍ତ କରିବାର ଦାୟିତ୍ୱ ଦିଆହେଇଛି, ସେ ଡେଡ୍ ବଡିକି ପୋଷ୍ଟମର୍ଟମ ପାଇଁ ପଠେଇ ସାରିକିରି ଅପେକ୍ଷା କରିଛନ୍ତି ଡାକ୍ତରଙ୍କଠୁ କ'ଣ ଇଣ୍ଡିକେସନ ଆସିବ।
ହୁଁ ହୁଁ
ମୁଁ ଯାହା କହୁଥିଲି ଆପଣଙ୍କୁ, ପୋଷ୍ଟମର୍ଟମ ରିପୋର୍ଟ ସିନା ଡେରିରେ ଆସିବ, କିନ୍ତୁ ଯଦି ଏକଦମ ଠିକ ଠାକ ଭାବରେ ଗୋଟେ କାରଣ କ'ଣ ଜଣାପଡ଼େ, ଡାକ୍ତରମାନେ ଅନେକ ସମୟରେ ସେ ପୁଲିସ କନଷ୍ଟେବଲ ଯିଏ ଡେଡ୍ ବଡି ସାଙ୍ଗରେ ଯାଇଥାଏ ତାର ଅନଅଫିସିଆଲି ତାକୁ ଖବର ଦିଅନ୍ତି, ପୁଲିସ ଇଙ୍ଗିତ ଦିଅନ୍ତି, ସେଥିରେ ସେ ଅପେକ୍ଷା କରିଥିବ କ'ଣ ଇଙ୍ଗିତ ଆସୁଛି।
ହୁଁ ନିଶ୍ଚିତ। ହଁ, ତା କହିଦିଅନ୍ତୁ, ଇଙ୍ଗିତ କରିଦିଅନ୍ତି। ହଁ ହଁ ହଁ
ଏଥିରେ ବହୁତ ଗୁଡ଼ିଏ କଥା ଆମର ଯୋଉ ଆଲୋଚନା ଭିତରେ ଆମେ ଜାଣିଲୁଣି। ପ୍ରଥମ କଥା, ତାଙ୍କ ଭାଇ କହୁଛନ୍ତି ସକାଳୁ ଉଠିକିରି ସେ କଟକ ଯାଇଥିଲେ। ଟିକେ ଆଗରୁ ଆଉ ଗୋଟେ କଥା ଜଣାପଡ଼ିଲା ଯେ ଆମର ଯୋଉ ପ୍ରତିନିଧି କହୁଛନ୍ତି, ଆପଣଙ୍କ ପ୍ରତିନିଧି ସେଠୁ 2 ଦିନ ପୂର୍ବରୁ ଇଡିର କର୍ମଚାରୀମାନେ ବାରିମୂଳ ଆଶ୍ରମକୁ ଯାଇ ସେଇଠି କ'ଣ କିଛି ତଦନ୍ତ କରି ଖୋଜା ଲୋଡ଼ା କରିକିରି ସେ ଫେରି ଯାଇଛନ୍ତି 2 ଦିନ ଆଗରୁ। ତାପରେ ସେ ଘଟଣା ଦିନ ଇଏ ମହାଶୟ କଟକ ଯାଇଥିଲେ, କଟକରୁ ଫେରିକିରି ପଟ୍ଟାମୁଣ୍ଡେଇ ଗଲେ। କହି ରଖେ, କଟକରୁ ଫେରି ପଟ୍ଟାମୁଣ୍ଡେଇ ଯିବା ବାଟରେ ଅଳ୍ପ ମୁଖ୍ୟ ରାସ୍ତାରୁ ଅଳ୍ପ ଦୂରରେ ତାଙ୍କ ଘର ପଡ଼ିବ, ସେ ସେଠିକି ଯାଇନଥିଲେ। ହୁଏତ ପଟ୍ଟାମୁଣ୍ଡାଇରେ ତାଙ୍କର ଜରୁରୀ କଣ କାମ ଥିବ, ସେଠିକି ଯାଇଥିବେ, ମୁଁ ତା ଉପରେ ସନ୍ଦେହ ପ୍ରକାଶ କରୁନାହିଁ। ସେଠୁ ଟେଲିଫୋନ କଲଟା ଯେତେବେଳେ ତାଙ୍କୁ ମିଳିଲା, ସେ କୋଉଠି ଥିଲେ? ତାଙ୍କ ନିଜ ଗାଁରେ ଥିଲେ ନା ପଟ୍ଟାମୁଣ୍ଡେଇରେ ଥିଲେ? ପଟ୍ଟାମୁଣ୍ଡେଇରେ ଯଦି ଥିଲେ ସେ କାହା ପାଖରେ ଥିଲେ?
କାହା ପାଖରେ ଥିଲେ? ହଁ,
ଇଏ ଯୋଉ ଖବର ପାଇଲା ପରେ ସିଏ ସେଠି କଣ କହିଛନ୍ତି? ଆଚ୍ଛା, ସମଗ୍ର ଦିନ ଭିତରେ କଟକରେ ସେ କୋଉଠି ଖାଇଲେ, ପଟ୍ଟାମୁଣ୍ଡେଇରେ କୋଉଠି ଖାଇଲେ କି ନ ଖାଇଲେ କି ଯାହା ବା ହେଲା, ସିଏ ସେ କଥା ବି ପିକ୍ଚରକୁ ଆସିବା ଅଣାଯିବା ଦରକାର ତଦନ୍ତ ଭିତରେ।
ସେ କୋଉଠି ଖାଇଛନ୍ତି? ହଁ, ନିଶ୍ଚିତ। ହଁ,
ଘରକୁ ଫେରିକି ତାଙ୍କ ମା ଦେଇଥିବା ଯୋଉ ପ୍ରସାଦ ପାଇଲେ ଘରେ, ସେ ପ୍ରସାଦ ସେ ଖାଇଛନ୍ତି। ସେ କହିଲେ ନା ମୁଁ ଯୁଆଡେ ଯାଇଥିଲି ସିଆଡେ ଖାଇ ଦେଇକିରି ଆସିଛି, ମୁଁ ଆଉ ଖାଇବିନି। ସେଠୁ ମା ତାଙ୍କୁ ଆଣି ପ୍ରସାଦ ଦେଲେ। ସେ ପ୍ରସାଦରେ ଇଏ ଖାଇସାରିଲା ପରେ ପରିବାରର ଅନ୍ୟମାନେ ବି ଖାଇଥିବେ। ପରିବାରରେ ଯେତେ ଲୋକ ସେ ପ୍ରସାଦ ପାଇଲେ ସେଥିରେ କାହାର କଣ କିଛି ଅସୁବିଧା ହେଇଛି କି? କାହାର ମୁଣ୍ଡ ବୁଲେଇବା, କାହାକୁ ବାନ୍ତି ହବା କି କାହାକୁ ଝାଡା ହବା, ମୁଁ ଇଙ୍ଗିତ କରୁଛି ଫୁଡ ପଏଜନିଂ ଆଡକୁ, ସେମିତି କିଛି ହେଇଛି କି?
ହୁଁ, ନିଶ୍ଚିତ ଭାବରେ। ହଁ ହଁ ହଁ, ନିଶ୍ଚିତ ନିଶ୍ଚିତ। ହଁ,
ଆଚ୍ଛା, ଯଦି ସେ ବାରିମୂଳ ଆଶ୍ରମ ହଉ କି ସେଠି କୋଉଠି ଅନ୍ୟ କୋଉଠି ହଉ, ଯଦି ସେ ଖାଇଥିବେ ରାତିରେ, ତାହେଲେ ତାଙ୍କ ସାଙ୍ଗରେ ଆଉ କିଏ ଖାଇଲେ, ଯୋଉମାନେ ଖାଇଲେ ତାଙ୍କର କାହାର କଣ ହେଇଛି? ଏବଂ ସେଇ ଯୋଉ କନଷ୍ଟେବଲ ସିଏ ଏ ଯୋଉ ମହାଶୟ କହୁଛନ୍ତି ଯେ ସେଠି ଆହୁରି ଟଙ୍କା ଅଣ୍ଡରଗ୍ରାଉଣ୍ଡରେ ପୋତା ହେଇକିରି ଅଛି, ଯାହାକୁ ଇଡି ଖୋଜି ପାଇଲେନି, ତାକୁ ସେ ସିପେଇ ଖୋଜି ପାଇଲେ ଏବଂ ବସ୍ତାରେ ପୁରେଇ ନେଇଗଲେ। ଏ ପ୍ରକାର ଯୋଉ ସନ୍ଦେହ, ଏ ସନ୍ଦେହ ମତେ ଟିକେ ଆସ୍ତେ ଆସ୍ତେ ଅମୂଳକ ଲାଗୁଛି।
ବସ୍ତାରେ ସେ ଯୋଉ ସାର୍ଟ ପ୍ୟାଣ୍ଟ କଥା କହୁଛନ୍ତି ତାଙ୍କର।
ସେ ଯଦି ସାର୍ଟ ପ୍ୟାଣ୍ଟ ନେଇକିରି ପୁରେଇକିରି ଯାଇଛନ୍ତି, ସେ ସନ୍ଦେହର ଉର୍ଦ୍ଧ୍ୱରେ ନୁହେଁ ସେ ଘଟଣା, ସେ ତାକୁ ସନ୍ଦେହ କରିବା ସ୍ୱାଭାବିକ।
ହଁ, ନିଶ୍ଚିତ। ହଁ,
କିନ୍ତୁ ତାକୁ ଯୋଉ କୁହାଯାଉଛି ପୋତା ହେଇକିରି ଥିଲା, ଏତେ ଦିନ ପରେ ବର୍ଷରୁ 12, 4, 16 ମାସ ସମୟ ଗଲାଣି, 16 ମାସ ଭିତରେ ଆଉ କେହି ପାଇଲେନି ଏବଂ ଇଡି 2 ଦିନ ଆଗରୁ ଖୋଜିକିରି ଗଲେ, ଏ କନଷ୍ଟେବଲ ପାଇଗଲା, ସେଟା ଟିକେ ସେ କଥା ବି ମୋର ସନ୍ଦେହ ହଉଛି।
ହୁଁ ହୁଁ,
ସେ ଯାହା ବି ହଉ, ସେ ତ ଆମେ ଜାଣିନାହାନ୍ତି, ସେ ତଦନ୍ତ ସାପେକ୍ଷ।
ଯେ ଏଇଥିପାଇଁ ଗୋଟେ ପ୍ଲଟ ମଧ୍ୟ ତିଆରି କରାଯାଇଥାଇପାରେ।
ଏଇ ସମଗ୍ର କଥା, ଆମେ ସମଗ୍ର କଥାକୁ ପ୍ଲଟ ତିଆରି ହେଇପାରେ ବୋଲି କହିବାର କିଛି ଆପତ୍ତି ନାହିଁ। ମୋର ସନ୍ଦେହ ତ ଯେହେତୁ ସେ ଲୋକକୁ ମାରି ଦିଆଯିବ ବୋଲି ଆଗରୁ ଅଭିଯୋଗ ଅଛି, ତେଣୁ ନାନା ପ୍ରକାର ସନ୍ଦେହ ତ ମୁଣ୍ଡ ଭିତରକୁ ପଶିବା ସ୍ୱାଭାବିକ।
ଯେ ଆପଣ ଯୋଉ କଥା କହୁଥିଲେ ସୂର୍ଯ୍ୟ ବାବୁ, ଯେ ଯୋଉ ଭୋଗ କଥା, ଭୋଗ ପ୍ରକୃତରେ ସେ ବିଷୟରେ ଟିକେ ପ୍ରସନ୍ନ ଧଳ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ତାଙ୍କ ପ୍ରସନ୍ନ, ସେ ଯୋଉ ଭୋଗ କଥା କହୁଥିଲେ ଆପଣ, ଯେ ତାଙ୍କର ମା ଦେଇଥିଲେ ଭୋଗ ଖାଇଥିଲେ, କିଶୋର ଭୋଗ ଖାଇଥିଲେ, ସେ ପ୍ରକୃତରେ ସେ ଭୋଗ କି ଭୋଗ, ସେଟା କୋଉଠୁ ଆସିଥିଲା?
ହଁ, ତାଙ୍କୁ ପଚାରନ୍ତୁ, ସେଟା ଜାଣିବା ଉଚିତ, ତାଙ୍କ ଘରେ ବୁଝନ୍ତୁ କି ଭୋଗ ହେଇଥିଲା, ସିଏ କଣ ପାଇଁ କଣ ପୂଜା ହେଇଥିଲା ତାଙ୍କ ଘରେ
ତାଙ୍କ ଘରେ ସେ ଭୋଗ ହେଇଥିଲା ନା ବାହାରୁ କୋଉଠୁ ଭୋଗ ଆସିଥିଲା? ଆଉ ସେ ଭୋଗ ଅନ୍ୟ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ କିଏ ଖାଇଛନ୍ତି ନା ନାହିଁ? ଯଦି ଖାଇଛନ୍ତି ତାହେଲେ ସେମାନଙ୍କର କିଛି ଅସ୍ୱାଭାବିକ ଆଚରଣ ଆସିଛି କି, ବାନ୍ତି ହେଇଛି ବା ଝାଡା ହେଇଛି, ଯୋଉ କଥା ସୂର୍ଯ୍ୟ ବାବୁ କହୁଥିଲେ କି ଜ୍ୱର ହେଇଛି, ସେମିତି କିଛି ସୂଚନା ଅଛି?
ତାର।
ନା ବିଭୂତି, ଯେହେତୁ କାଲି ମଙ୍ଗଳବାର ଥିଲା, ମଙ୍ଗଳାଙ୍କ ଠାକୁରଙ୍କର ପ୍ରସାଦ ତାଙ୍କ ଘରେ ସମସ୍ତେ ପାଇଥିଲେ, ଭୋଗ ଯୋଉ
ହଁ, ନିଶ୍ଚିତ।
ହଁ ହଁ
ଭୋଗ ଥିଲା ସମସ୍ତେ ପାଇଥିଲେ ଏବଂ ଇଏ ବି ସେଇ ଭୋଗକୁ ପାଇଥିଲେ
ହଁ,
ହଁ
ଏବଂ କାହାରି ସେମିତି କିଛି ଘଟଣା ଦେଖିବାକୁ ମିଳିନଥିଲା। ଯାହା କିଶୋର ମଲ୍ଲିକଙ୍କ କତିରେ ଆଜି ଦେଖିବାକୁ ମିଳିଛି, ସେମିତି କୌଣସି ପରିବାର ସଦସ୍ୟଙ୍କ ପାଖରେ ଦେଖିବାକୁ ମିଳିନଥିଲା ବିଭୂତି।
ହଁ ହଁ ହଁ, ନାଇଁ ଠିକ ଅଛି। ସେ ଗୋଟେ ଦିଗ ଯୋଉଟା କି ତଦନ୍ତ ପରିସରଭୁକ୍ତ ହବା ଉଚିତ, କିନ୍ତୁ ସିଏ ଯୋଉଠି ଖାଇଲେ, ଯୋଉଠି କୁହାଯାଉଛି ବାରିମୂଳ ଆଶ୍ରମକୁ ଆସିଥିଲେ ଏବଂ ସେ ସେଇଠି ଖାଇକିରି ଫେରିଲେ, ସେ କୋଉଠି ଖାଇଲେ, ତାଙ୍କ ସହିତ ଆଉ କିଏ କିଏ ଖାଇଲେ ଏବଂ ସେଠି ଯୋଉମାନେ ସବୁ ଖାଇଲେ ସେମାନଙ୍କର କାହାର କଣ ହେଇଛି କି ନାହିଁ।
ହଁ, ସେମାନଙ୍କର କଣ ହେଇଛି? ହଁ ପ୍ରସନ୍ନ, ସେ ଏବେ ମତେ ଟିକେ ସ୍ପଷ୍ଟ ହବା।
ନାଇଁ ବିଭୂତି, ଯେତେବେଳେ ସବୁଠୁ ବଡ ପ୍ରଶ୍ନ ହଉଛି, ଯେତେବେଳେ ସେ ଅଟୋରେ ଯାଇଥିଲେ, ଯେତେବେଳେ ଅଟୋରୁ ଫେରିଥିଲେ, ସେତେବେଳେ ସେ କୋଉଠି ଖାଇଥିଲେ ଏବଂ ଅଟୋରେ ଯୋଉ ଯୁବକ ଜଣକ ଥିଲେ ସେ ଯୁବକ ଜଣକ କିଏ ଏବଂ ଯୋଉ କିଶୋର ମଲ୍ଲିକ ଯେ କି କୌଣସି ରାତିରେ, କୌଣସି ଦିନ ରାତିରେ କାହାରି ସହିତ ଯାଆନ୍ତିନି, ସେ ହଠାତ୍ ଅଟୋରେ ଯାଇଥିଲେ ଏବଂ ଅଟୋରେ ରିଟର୍ନ ଆସିଥିଲେ ଏବଂ ସବୁଠୁ ଯୋଉ ଯୁବକ ଜଣକ ଛାଡିଥିଲେ ସେ ଯୁବକ ଜଣକ କିଏ, ତାଙ୍କୁ ଯୋଉ ଦେଖିଥିଲେ ଯୋଉ ତାଙ୍କ ଘର ପାଖର ଯୁବକ।
ହଁ, ହୁଁ ହୁଁ, ହଁ, ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କୁ ଠାବ କଲାଣି କି?
ନାଇଁ, ପୋଲିସ ସେମିତି ଯଦିଓ କୌଣସି ଠାବ କରିନି, ପୋଲିସ କହିବା କଥା ଏଇ ଦିଗକୁ ନେଇକରି ସେ ତଦନ୍ତ ପ୍ରକ୍ରିୟାକୁ ଆଗେଇଛି ଏବଂ ସେ ଅଟୋରେ କିଏ ଥିଲେ, ଅଟୋ ଯୁବକ ଜଣକ କିଏ, ଅଟୋରେ ଛାଡିବା ପଛରେ କଣ ରହସ୍ୟ ଥାଇପାରେ, ପୋଲିସ ତାର ତଦନ୍ତକୁ ତ୍ୱରାନ୍ୱିତ କରିଛି ବିଭୂତି।
ହଁ, ଆଚ୍ଛା। ହୁଁ ହୁଁ, ଯେ ପ୍ରକୃତରେ ସେଇ ଯୋଉ ସ୍ଥାନୀୟ ଅଞ୍ଚଳ ଅଛି, ଆପଣ କିଶୋର ମଲ୍ଲିକଙ୍କ କଥା, ତାଙ୍କ ଗାଁ କଥା କହିପାରନ୍ତି ବା ସେଇ ବାରିମୂଳ ଯୋଉ ଆଶ୍ରମ କଥା କହୁଛନ୍ତି, ସେ ସ୍ଥାନୀୟ ଅଞ୍ଚଳରେ ଏଇ ଘଟଣାକୁ ନେଇ କଣ ଚର୍ଚ୍ଚା ହେଉଛି? ଗୋଟିଏ କଥା, ଏଇ ଗୋଟିଏ କଥା ଚର୍ଚ୍ଚା ହଉଛି କି ଯେ ନାଇଁ ୟା ପଛରେ କିଛି ଷଡଯନ୍ତ୍ର କରାଯାଇଛି ଏବଂ ତାଙ୍କୁ ହତ୍ୟା କରାଯାଇଥାଇପାରେ?
ସମସ୍ତଙ୍କ ମୁହଁରୁ ସେଇ ଗୋଟିଏ କଥା, କେବଳ ସ୍ଥାନୀୟ ଅଞ୍ଚଳର ଯୁବକ ନୁହେଁ, ପୁରା ସହର ଏବଂ ଟାଉନ ଭିତରେ ମଧ୍ୟ ସେଇ ଚର୍ଚ୍ଚା ହେଉଛି କି ଏହା ପଛରେ ସାରଥୀ ବାବାଙ୍କର କିଛି ଭୂମିକା ଅଛି ଏବଂ ସାରଥୀ ବାବା ଯେହେତୁ ଧମକ ଦେଇଥିଲେ ତାଙ୍କୁ ମାରିଦେବା ପାଇଁ, ଏଭଳି ମୃତ୍ୟୁ ପଛରେ ଏଇ ସାରଥୀ ବାବାଙ୍କର କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ପୁରା ଚର୍ଚ୍ଚାର ବିଷୟ ପାଲଟିଛି ସହର ଭିତରେ।
ନିଶ୍ଚିତ ଭାବରେ ସେ ଆଗକୁ ତ ସ୍ପଷ୍ଟ ହେବ ପ୍ରକୃତରେ କଣ କାରଣ ଥିଲା କିଶୋର ମଲ୍ଲିକଙ୍କ ମୃତ୍ୟୁର। ସିଦ୍ଧାର୍ଥ ବାବୁ, ଯେ ପ୍ରକୃତରେ ଚାଲିଛି ବିଚାର ଚାଲିଛି, ଜଣେ ଯିଏ ଅଭିଯୁକ୍ତ ସେ ଜେଲରେ ଅଛନ୍ତି, ବର୍ଷେ 4 ମାସ ହେଲାଣି ସେ ଜେଲରେ ଅଛନ୍ତି, ବିଚାର ଚାଲିଛି ଏବଂ ତା ପୂର୍ବରୁ ଯେହେତୁ ତାଙ୍କୁ ଧମକ ଆସିଥିଲା ଏବଂ ଏଇ କଥା ବର୍ତ୍ତମାନ ପୁରା ସେଠି ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ଆ ପଛରେ କୋଉଠି ନା କୋଉଠି ସାରଥୀଙ୍କର ହାତ ଅଛି, ଏ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଯେହେତୁ ଲୋକମାନେ ଜାଣିଛନ୍ତି, ଆପଣ ଜାଣିଛନ୍ତି ଯେ ଯେହେତୁ ହତ୍ୟା ଧମକ ଆସିଥିଲା ଏବଂ ସାରଥୀ କଣ କଣ ସେଠି ସବୁ କରୁଥିଲେ, କିଭଳି ଭାବରେ ତାଙ୍କର ଅତୀତରେ କଣ ସବୁ କରିଥିଲେ କାରନାମା, ତେଣୁ ସନ୍ଦେହ କରାଯିବା ସ୍ୱାଭାବିକ ଏବଂ ଚର୍ଚ୍ଚା ମଧ୍ୟ ସ୍ୱାଭାବିକ। ପ୍ରକୃତରେ ୟା ଦ୍ୱାରା ଆପଣ ଭାବୁଛନ୍ତି କି ଏଇ ଯୋଉ କିଶୋର ମଲ୍ଲିକଙ୍କ ମୃତ୍ୟୁ ଦ୍ୱାରା ବିଚାର ପ୍ରକ୍ରିୟାରେ କିଛି ସେମିତି ବାଧା ଉପୁଜିବ ବା ପ୍ରଭାବିତ ହେବ?
ଦେଖନ୍ତୁ, ଭାରତର ଯେଉଁ ଆଇନ ବ୍ୟବସ୍ଥା ଅଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ବହୁତ ଡିସିସନ ଅଛି ଯେ ସନ୍ଦେହଟାକୁ କେବେ ମଧ୍ୟ ପ୍ରମାଣର ମାନ୍ୟତା ଦିଆଯିବନି, ସନ୍ଦେହରେ କାହାକୁ ଗୋଟେ ଦଣ୍ଡ ହେଇପାରିବନି। ଏବଂ ସେଇ ସନ୍ଦେହ ଯେଉଁ ପ୍ରକାଶ ପାଉଛି ଆଜିକା ଦିନରେ ଯେ ସେ କିଛି କେତେ ଗୁଡ଼ିଏ ସନ୍ଦେହ ଥାଇପାରେ, ତା ଗୋଟିଏ ମୁଖ୍ୟ ସନ୍ଦେହଟା ଆସୁଛି ଯେହେତୁ ସିଏ ଜଣେ ମୁଖ୍ୟ ସାକ୍ଷୀ ଥିଲେ ଏବଂ ସେ ଅଞ୍ଚଳ ଜଣେ ପ୍ରଭାବିତ ଲୋକ ଥିଲେ ଏବଂ ସିଏ ଯେତେବେଳେ ପୁଲିସର ସେତେବେଳେ କିଛି ଇନାକ୍ସନ ହେଇଥିଲା, ତେଣୁ ସେ ଯାଇଥିଲେ ହାଇକୋର୍ଟକୁ। ତେଣୁ ଲାଗୁଛି ଯେ ସେ ସେଇ ଯୋଉ ତାର ଶିକାର ହେଇଥାଇ ପାରନ୍ତି କି। ତେଣୁ ମୁଁ ଆଉଥରେ ମଧ୍ୟ କହୁଛି ଯେ ଡାକ୍ତର ଏବଂ ଯେତେବେଳେ ପୋଲିସ ଇନକ୍ୱେଷ୍ଟ କଲେ ସେ ତାଙ୍କୁ ପୁରା ଓଲଟ ପାଲଟ କରି ଦେଖିଛନ୍ତି। ତାଙ୍କର ଯାହା ଜଣାପଡୁଛି, କାହିଁକିନା ଆମର ଯୋଉ ପ୍ରତିନିଧି ସ୍ଥାନୀୟ ପ୍ରତିନିଧି ସେ ତ କହୁନାହାନ୍ତି କିଛି ଖଣ୍ଡିଆ କଥା, ଆଉ କିଛି ଜିନିଷ ଅଛି ଯେ ତାଙ୍କର ଝାଡ଼ା ପରିସ୍ରା ହେଇଥିଲା କି ନାହିଁ, କି ତାଙ୍କର ସବୁ ଏଗୁଡାକୁ ମଧ୍ୟ ପୋଲିସ ଦେଖିପାରିବେ ଏବଂ ତାଙ୍କର ଯୋଉ ସେ ଯୋଉ ପିନ୍ଧିଥିଲେ ଦେଖି ପୋଷ୍ଟମର୍ଟମ ଥିବ, କିନ୍ତୁ ପ୍ରଥମେ ଦେଖୁଛନ୍ତି କାହିଁକିନା ବେଳେବେଳେ ଦେଖାଯାଉଛି ଯେ କଣ ସେଠି ସେ କଣ ପିନ୍ଧିଥିଲେ, ତାଙ୍କ ଝାଡ଼ା ପରିସ୍ରା ହେଇଛି ନା, ଏସବୁ ଜିନିଷ ଗୁଡ଼ା ଅଛି।
ଡିଟେଲ ସେ ସବୁ ପୋଷ୍ଟମର୍ଟମ ରିପୋର୍ଟରେ ଥିବ,
ଏବଂ ଯୋଉ କଥା ଆମେ କହିପାରିବା ଫୁଡ ପଏଜନିଂ ମଧ୍ୟ ଚିନ୍ତା ଆସୁଛି, ହାର୍ଟ ଆଟାକର ମଧ୍ୟ ସନ୍ଦେହ ଆସୁଛି। ଏବଂ କାହିଁକି ନା ଦେଖାଯାଉଛି ଯେ ସିଏ ଯେହେତୁ ସିଏ ଯେତେବେଳେ ଘରକୁ ଫେରିଲେ କିଛି ଗୋଟେ ଚିନ୍ତିତ ଥିଲା ପରିକା କିମ୍ବା ତାଙ୍କର ଗୋଟେ ବିହେଭିୟର ଆବନର୍ମାଲିଟି ଥିଲା, ଟିକେ ଇଏ ଥିଲେ। ତେଣୁ କଥାଟା ହଉଛି ଯେ ତେଣୁ ଏଇ ସେ ଜଣା ପଡୁନି।
ସେମିତି କିଛି ଜଣା ପଡୁନାହିଁ
ତେଣୁ ବର୍ତ୍ତମାନ କଥାଟା ହଉଛି ଯେ ଗୋଟିଏ ଜିନିଷ ହଉଛି ଯେ ତାଙ୍କର ଯୋଉ ମୃତ୍ୟୁଟା ଏଇ ଯୋଉ ଦିଟି କାରଣ ହେଇଥାଇପାରେ ଏବଂ ତାହା ଯେମିତି ମୁଁ କହୁଛି ଯେ କୋଉଠି ଖାଇଲେ କଣ କହିଲେ, ସେଇ ଯୋଉ ଷ୍ଟୋମାକ୍ କଣ୍ଟେଣ୍ଟ ଜଣା ପଡିବ ଯେ ଡାଇଜେଷ୍ଟ ଫର୍ମରେ ଥିଲା କି ସେମି ଡାଇଜେଷ୍ଟ କଣ୍ଡିସନରେ ଥିଲା କିମ୍ବା ସେଟା ତାକୁ ପୁରା ଫୁଡ ତାଙ୍କର ଯୋଉ ଇଏଟା ସେଟା ବ୍ଲାଡରଟା ପୁରା ଏମ୍ପଟି ଥିଲା, ଏ ସବୁ ଗୋଟେ ଆସିବ।
କେତେ ଘଣ୍ଟା ଆଗରୁ ଖାଇଛନ୍ତି କଣ ହେଇଛି।
କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସର ଗୋଟିଏ ବଡ ଖିଅ ତା ପାଖକୁ ଆସୁଛି ଯେ ଇଏ ସାରଥୀ କେସରେ ଥିଲେ ଏବଂ ସାରଥୀ କେସ୍ ବର୍ତ୍ତମାନ ବିଚାର ପ୍ରକ୍ରିୟା ଆଗକୁ ଚାଲିଛି, ତେଣୁ ତାକୁ ଆଧାର କରିବ। କିନ୍ତୁ ଆମେ କହୁନୁ ଯେ ତାକୁ ଯଦି ପୋଲିସ ଗୋଟେ ସନ୍ଦେହ ଭିତରେ ମଧ୍ୟ ବର୍ତ୍ତମାନ ତ ଶୁଣନ୍ତୁ, ବର୍ତ୍ତମାନ ଗୋଟେ ୟୁଡି କେସ୍ ହେଇଥିବ ଏବଂ ଯେତେବେଳେ ଦେଖାଯିବ ଯେ ନାଇଁ ଏଇଟା ୟୁଡି ନୁହଁ, ଏଟାକୁ ଆଉ ଗୋଟେ ପୋଲିସ ଧର୍ତ୍ତବ୍ୟ ଅପରାଧକୁ ଆସିବ, ସେ ମର୍ଡର ହଉ କିମ୍ବା ତାଙ୍କୁ ପ୍ରେସର କରାଯାଉ ଏବଂ ଆତ୍ମହତ୍ୟାଟା ମଧ୍ୟ ଖାଲି ଗୋଟେ ଆତ୍ମହତ୍ୟା କରିଲେ ହବନି, ତା ପାଇଁ ମଧ୍ୟ ଗୋଟେ 306 ଅଛି ଯୋଉଟା ଆବେଟମେଣ୍ଟ କମିଟ୍ ସୁଇସାଇଡ ବା ସୁଇସାଇଡ କରିବା ପାଇଁ ତାକୁ ପ୍ରବର୍ତ୍ତାଇ ଯାଇଥିଲା, ଏସବୁ ଜିନିଷ ଗୁଡା ଆସିବ
ନିଶ୍ଚିତ ଭାବରେ ସିଦ୍ଧାର୍ଥ ବାବୁ, ସମୟ ତ କମ ଅଛି ବର୍ତ୍ତମାନ, ଶେଷ ପ୍ରତିକ୍ରିୟା ନେବି ସୂର୍ଯ୍ୟ ବାବୁ। ଯୋଉ ଆତ୍ମହତ୍ୟା କଥା ମଧ୍ୟ ଆସୁଛି, ଗୋଟେ ହୁଏତ ସେ ଆତ୍ମହତ୍ୟା ମଧ୍ୟ କରିଥାଇ ପାରନ୍ତି କୌଣସି କାରଣରୁ।
ଆତ୍ମହତ୍ୟା କରିଥିଲେ ସାଧାରଣ ଭାବରେ ଯୋଉ ଲୋକମାନେ ଆତ୍ମହତ୍ୟା କରନ୍ତି ବୟସ୍କ ଲୋକମାନେ, ଆଉ ଏଇ ପରିପ୍ରେକ୍ଷୀରେ ଏଇ ଯୋଉ ପରିସ୍ଥିତିରେ ଯୋଉମାନେ ଆତ୍ମହତ୍ୟା କରିଥିବେ ସୁଇସାଇଡାଲ ନୋଟଟେ ଥିବା ଉଚିତ।
ହଁ ହଁ ହୁଁ ଆଚ୍ଛା
ସୁଇସାଇଡାଲ ନୋଟ ଯେତେବେଳେ ନାହିଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ମୁଁ ଭାବୁନାହିଁ।
ହୁଁ ହଁ ଆଚ୍ଛା ହଁ
ଏକ ଦ୍ୱିତୀୟ କଥା, ସେ ଆତ୍ମହତ୍ୟା କରିଥିଲେ ସେ ଯୋଉ ତାଙ୍କର ଯାହା ମୋର ବନ୍ଧୁ ଓକିଲ ବନ୍ଧୁ ସବୁ କହିଲେ, ଆତ୍ମହତ୍ୟା କଲେ ସାଧାରଣ ଭାବରେ ଯେତେବେଳେ ବିଷଟା ଶରୀର ଭିତରେ କାମ କରେ ସେତେବେଳେ ବାନ୍ତି ହେଇଯାଏ।
ହୁଁ ଆଚ୍ଛା
ସେ କୋଉଠି ଭୋମିଟିଂ କଣ୍ଟେଣ୍ଟ ସେ ତାଙ୍କ ଘରେ ତାଙ୍କ ବିଛଣା ପାଖରେ ପଡିଥିବା କଥା, ସେ କଥା ମିଳିଛି କି ନାହିଁ, ଏଇସବୁ କଥାକୁ ଦୃଷ୍ଟି ଆଗରେ ରଖିକିରି ମୁଁ ଭାବୁନେଇ ଆତ୍ମହତ୍ୟା ସେ କରିଛନ୍ତି ବୋଲି।
ସେ ହଁ ସେ କିଛି ଚିତ୍ର ନାହିଁ। ହଁ ହଁ ହୁଁ ହୁଁ ଯେ ତାହେଲେ ଆମକୁ ଅପେକ୍ଷା କରିବାକୁ ପଡିବ।
ଆମକୁ ଏକଦମ ଅପେକ୍ଷା କରିବାକୁ ପଡିବ।
ହଁ ହଁ
ପୋଷ୍ଟମର୍ଟମ ରିପୋର୍ଟ ପାଇଁ।
ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାହା କୁହନ୍ତି ଆମର ଦୁଧ କା ଦୁଧ ପାନି କା ପାନି ହୋ ଯାଏଗା, ସେଥିରେ ତାପରେ ଯାହା ସେଥିରୁ ଏଭିଡେନ୍ସ ଆସିବ, ଏଭିଡେନ୍ସ ଯୁଆଡକୁ ଲିଡ୍ କରିବ ସେଇ ଅନୁସାରେ ତଦନ୍ତ
ହୁଁ ଆଚ୍ଛା ନିଶ୍ଚିତ
କେବଳ ଗୋଟିଏ ଜିନିଷ, ମୃତ୍ୟୁର କାରଣ କଣ,
ଅଗ୍ରସର ହବ।
ହଁ ନିଶ୍ଚିତ ଭାବରେ ମୃତ୍ୟୁର କାରଣ କଣ?
ସେଟା କାରଣ କଣ।
ତେଣୁ ନିଶ୍ଚିତ ଭାବରେ ଆମକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ ଯେ କିଶୋର ମଲ୍ଲିକଙ୍କର ଯୋଉ ମୃତ୍ୟୁ ହେଇଛି ଗତକାଲି ରାତି ଯେତେବେଳେ ଘରକୁ ଫେରିଲା ପରେ ସକାଳୁ ତାଙ୍କ ପରିବାର ଲୋକ ମୃତଦେହ ପାଇଥିଲେ, ସେ ମୃତ୍ୟୁର କାରଣ ସ୍ପଷ୍ଟ ହେବା ପରେ ହିଁ ପୋଲିସ ତାର ତଦନ୍ତର ଦିଗ ଆଗକୁ ବଢାଇବ ଏବଂ କୋଉମାନଙ୍କୁ ତଦନ୍ତ ପରିସର ଭିତରକୁ ଆଣିବ, ଏଇଟା ହତ୍ୟା ନା ଆତ୍ମହତ୍ୟା ନା ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଇଛି ବା ଅସ୍ୱାଭାବିକ ମୃତ୍ୟୁ ହେଇଛି, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ।
ଖାଲି ଗୋଟିଏ କଥା।
ସିଦ୍ଧାର୍ଥ ବାବୁ ସଂକ୍ଷେପରେ।
ହଁ, ଖାଲି କିଶୋର ବାବୁଙ୍କ ପରିବାର ପ୍ରତି ଟିକେ ସୁରକ୍ଷା ଦିଆଯାଉ, ସେମାନେ ଯେମିତି କୌଣସି ପ୍ରକାର ଚାପ ନ ଦିଆଯାଉ କିଛି ଏବଂ ପୋଲିସ ମଧ୍ୟ ନିରପେକ୍ଷ ହେବା ସରକାର।
ହଁ, ନିରପେକ୍ଷ, ନିଶ୍ଚିତ ଭାବରେ ପୋଲିସର ନିରପେକ୍ଷତା ମଧ୍ୟ ରହିବା ଦରକାର ଏଭଳି ଘଟଣାରେ, ଯେହେତୁ ସାରଥୀଙ୍କ ଭଳି ଜଣେ ବ୍ୟକ୍ତି ଯିଏକି କେଳେଙ୍କାରୀ କରୁଥିଲେ ଏବଂ ଜେଲରେ ଅଛନ୍ତି, ପ୍ରଭାବ ତାଙ୍କର ବହୁତ ପ୍ରଭାବ ରହିଛି କେନ୍ଦ୍ରାପଡ଼ାରେ, ଏବେ ବି ପ୍ରଭାବ ରହିଛି, ତେଣୁ ପୋଲିସର ନିରପେକ୍ଷତା ମଧ୍ୟ ରହିବା ଦରକାର। ତ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କ'ଣ ରହୁଛି ରିପୋର୍ଟର ସ୍ପଷ୍ଟ ଚିତ୍ର, ମୃତ୍ୟୁର କାରଣ ଜଣାପଡ଼ିବ, ତାପରେ ହୁଏତ ଆମେ କହିପାରିବା ଯେ କ'ଣ ପାଇଁ ହେଇଛି ତାଙ୍କର ହତ୍ୟା। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ, ମୋ ସହିତ ମୋ ସହଯୋଗୀ ଶ୍ରୀବତ୍ସ ଥିଲେ ନ୍ୟୁଜ୍ ରୁମ୍ରେ, ପ୍ରଦ୍ୟୁମ୍ନ କ୍ଷମା କରିବେ ପ୍ରସନ୍ନ ଧଳ ଥିଲେ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ, ନମସ୍କାର।
ଦୈତାରୀ ପଣ୍ଡାଙ୍କ ଅଭିନୟ ଦେଖିବା ପାଇଁ ଯାଉଛି ନା ରେକର୍ଡ ଡାନ୍ସ?